ହ୍ୟାଲୋ ପିଲାମାନେ, କେମିତି ଅଛ? ସମସ୍ତଙ୍କୁ ହାପି ନ୍ୟୁ ଇୟର୍ ଆଉ ଢେର ସାରା ଶୁଭକାମନା। 2024ରେ ତୁମେ ନିଶ୍ଚିତ ଭାବରେ ଗୋଟେ ଗୋଟେ ଜବ୍ କର, ଏତିକି ମୁଁ ଆଶା କରୁଛି। ସମସ୍ତେ, ମୋର ଆଶା ଅଛି ସମସ୍ତେ ନିଶ୍ଚିତ ଭାବରେ ଜବ୍ କରିବ, କାରଣ ଆଗକୁ ଅଛି ବହୁତ ସାରା ରିକ୍ରୁଟମେଣ୍ଟ। RI, ARI ବି ଆପ୍ଲାଏ ଷ୍ଟାର୍ଟ ହେଇଯିବ ଆଉ କିଛି ଦିନ ପରେ। ଆଉ ତୁମେମାନେ ଫରେଷ୍ଟ ଗାର୍ଡ଼ ପାଇଁ ପ୍ରିପେୟାର ହେଉଛ, ଏସବୁ ମଧ୍ୟ ତୁମର ବହୁତ କାମରେ ଆସିବ। RI, RI ଟିକେ ହାର୍ଡ଼ ରହିବ, ପ୍ରିଲିମ୍ ମେନ୍ ଏଥର ହେଇଯାଇଛି। ଦେଖ, ଫରେଷ୍ଟ ଗାର୍ଡ଼ରେ ତୁମେ ନିଶ୍ଚିତ ଭାବରେ ଯଦି ଜିଏସ୍କୁ ଭଲ ଭାବରେ ପଢ଼ୁଛ, ଜିଏସ୍ ରହିବ ଗୋଟେ ଟର୍ଣ୍ଣିଂ ପଏଣ୍ଟ। ଜିଏସ୍ ଏଥର ନୂଆ ଆଡ଼୍ ହେଇଛି, ଆଉ ଜିଏସ୍କୁ ଯିଏ ଭଲସେ ପଢ଼ିଲା ତ ସିଏ ଏଥର କ୍ୱାଲିଫାଏ ନିଶ୍ଚିତ ଭାବରେ କରିବ। ଆଉ ଓଡ଼ିଆରେ ଯଦି ତୁମେ ଜିଏସ୍ ଖୋଜିବ, ତୁମେ କୌଣସି ଚ୍ୟାନେଲରେ ପାଇବ ନାହିଁ, ଭଲ କଣ୍ଟେଣ୍ଟ ତୁମେ ନିଶ୍ଚିତ ଭାବରେ ପାଇବ ନାହିଁ। ତ ମୁଁ ପିପିଟି କରିକି ପଢ଼େଉଥିଲି, ବାସ୍ ଏବେ ପିପିଟି ବନ୍ଦ କରିଦେଇଛି ଏଥିପାଇଁ କି ଦେଖ ପିଲାମାନେ, ଯଦି ମୁଁ ପିପିଟି କରିକି ପଢ଼ଉଛି ତ ମୋତେ ବହୁତ ସାରା ଟାଇମ୍ ଟେକିଂ ହେଉଛି ପିପିଟି ଏକା ବନେଇବା ପାଇଁ। ନିଜର ୱାର୍କ ଲାଇଫ୍ରୁ ଆସିକି ଏବେ ପିପିଟି ତିଆରି କରିବା ପାଇଁ ଆଉ ତାକୁ ପଢ଼େଇବା ପାଇଁ ବହୁତ ହି ହାର୍ଡ଼ ରହୁଛି। ତେଣୁ ମୁଁ କ'ଣ କଲି, ଯେଉଁ ନୋଟ୍ ଅଛି, ନୋଟ୍ରୁ ମୁଁ ଡାଇରେକ୍ଟ PDF କରିକି ପଢ଼େଇ ଦେଉଛି। ତୁମର କଣ୍ଟେଣ୍ଟରେ ମତଲବ ତୁମର କୋର୍ସ ଖତମ ହେଲେ ବାସ୍, ତୁମେ ଏକ୍ଜାମ୍ରେ ଯାଇ ଭଲ କର, ବାସ୍ ଏତିକି। ପିପିଟି ଫିପିଟି କଥା କହିବନି, ତାକୁ ପରେ ମୁଁ ଆଣିକି ନେକ୍ସଟ ପୁଣି କ୍ଲାସ୍ କରିବି, ବୁଝିହେଲା କି ନାହିଁ? ଏବେ ଆମକୁ କୋର୍ସ ସାରିବାର ଅଛି, ତେଣୁ ମୁଁ ଡାଇରେକ୍ଟ ନେଇ ଆସିଲି ତୁମ ପାଇଁ ନୋଟ୍। ତ ଆଜି ଆମେ ପଢ଼ିବା ସେଲ୍, ବୁଝିହେଲା? ତ ସେଲ୍ ବିଷୟରେ ମୁଁ ପଢ଼ିବା ପୂର୍ବରୁ ତୁମକୁ ଗୋଟେ କଥା କହିବି। ସେଲ୍ ମାନେ କ'ଣ? ସେଲ୍ ମାନେ ହେଉଛି କୋଶିକା, କୋଷ ଯେଉଁଟାକୁ ଆମେ କହିଥାନ୍ତି। ଆମ ପ୍ରତ୍ୟେକ ଜୀବ ଶରୀରରେ କୋଷ ରହିଛି, ବୁଝିଲା କି ନାହିଁ? ପ୍ରତ୍ୟେକ ଜୀବ ଶରୀର, କ'ଣ ପାଇଁ ଜୀବ ଶରୀର କହିବେ? କାରଣ ନିର୍ଜୀବ ଶରୀରରେ ଆମେ କୋଷ ପାଇନଥାନ୍ତି। ପ୍ରତ୍ୟେକ ଜୀବ ଶରୀରରେ ଆମେ କ'ଣ ହେଇଥାଏ? କୋଷ ପାଇଥାନ୍ତି, ବୁଝିଲା କି ନାହିଁ? ଯେଉଁ ଆମେ କୋଷ ପାଉଛନ୍ତି, ସେ କୋଷ କେମିତି ତିଆରି ହେଇଥାଏ? ଦେଖ, ଯେମିତି ଗୋଟେ ଘର ତିଆରି ହୋଇଥାଏ, ଘର କେମିତି ତିଆରି ହେଇଥାଏ? କିଛି ଗୋଟେ ରୁମ୍କୁ ନେଇକି ତିଆରି ହେଇଥାଏ, ବୁଝିଲା କି ନାହିଁ? ସେ ରୁମ୍ ଗୁଡ଼ା କେମିତି ତିଆରି ହେଇଥାଏ? କିଛି ଗୋଟେ ଆମର ବ୍ରିକ୍ସ, ଆମର ସରି, ଯେଉଁ କାନ୍ଥ ରହିଛି, କାନ୍ଥ ୱାଲ୍କୁ ନେଇକି ତିଆରି ହେଇଥାଏ। ୱାଲ୍ ଗୁଡ଼ା କେମିତି ତିଆରି ହେଇଥାଏ? ଆମର ଇଟାକୁ ବା ବ୍ରିକ୍ସକୁ ନେଇକି ତିଆରି ହେଇଥାଏ। ତେଣୁ ଘରର ଯଦି ମୁଁ ସବୁଠୁ ସ୍ମଲେଷ୍ଟ ୟୁନିଟ୍ କଥା କହିବି, ତାହେଲେ ତାକୁ କ'ଣ କୁହାଯିବ? ବ୍ରିକ୍ସ ବୋଲି କୁହାଯାଇଥାଏ। ସେମିତି ଆମର ଯଦି ବଡ଼ିକୁ ମୁଁ ଧୀରେ ଧୀରେ ଭାଙ୍ଗିବି, ବଡ଼ିକୁ ଆମେ ଯଦି ଭାଙ୍ଗିବା, ବଡ଼ି ଗୋଟେ ସିଷ୍ଟମ୍ ମାନଙ୍କୁ ନେଇ ତିଆରି ହେଇଥାଏ। ତୁମେ କହିବ, କ'ଣ ସିଷ୍ଟମ୍ ସାର୍? ସିଷ୍ଟମ୍ କହିଲା ମାନେ ଆମର ରେସ୍ପିରେଟୋରୀ ସିଷ୍ଟମ୍, ଆମର ନର୍ଭସ୍ ସିଷ୍ଟମ୍, ଆମର ଏକ୍ସକ୍ରିଟୋରୀ ସିଷ୍ଟମ୍, ଆମର ଡାଇଜେଷ୍ଟିଭ୍ ସିଷ୍ଟମ୍, ବୁଝିଲେ କି ନାହିଁ? ଏସବୁ ଆମର ଯେତିକି ବି ରହିଲା ଆମର, ଯେଉଁଟାକି ମୁଁ ଓଡ଼ିଆରେ ତୁମେମାନେ କହିଦେଉଛି, ବୁଝିନିଅ। ପାଚନତନ୍ତ୍ର, ଯେଉଁଟାକୁ ମୁଁ ଡାଇଜେଷ୍ଟିଭ୍ ସିଷ୍ଟମ୍ ବୋଲି କହିଲି, ବୁଝିଲା କି ନାହିଁ? ସ୍ନାୟୁତନ୍ତ୍ର ଆମର ଯେଉଁଟା ନର୍ଭସ୍ ସିଷ୍ଟମ୍ ବୋଲି କହିଲି, ବୁଝିଲା କି ନାହିଁ? ଆମର ଶ୍ୱସନ ତନ୍ତ୍ର, ବୁଝିଲା କି ନାହିଁ? ଯେଉଁଟାକୁ ମୁଁ ରେସ୍ପିରେଟୋରୀ ସିଷ୍ଟମ୍ ବୋଲି କହିଲି, ବୁଝିଲା କି ନାହିଁ? ତ ଇଏ ସବୁ ଗୋଟେ ଗୋଟେ ସିଷ୍ଟମ୍କୁ ନେଇକି ଆମର ବଡ଼ି ତିଆରି ହେଇଛି। ତୁମେ କହିବ, ସାର୍, ଏଇ ଯେଉଁ ସିଷ୍ଟମ୍ ଗୁଡ଼ା ହେଇଛି, ଏ ସିଷ୍ଟମ୍ ଗୁଡ଼ା କାହାକୁ ନେଇକି ତିଆରି ହେଇଛି? ନିଶ୍ଚିତ ଭାବରେ ଯେମିତି ଘରର ଗୋଟେ ରୁମ୍ ଗୁଡ଼ାକୁ ନେଇକି ଘର ତିଆରି ହେଇଥିଲା, ରୁମ୍ ଗୁଡ଼ା ଗୋଟେ ଗୋଟେ କାନ୍ଥକୁ ନେଇକି ତିଆରି ହେଇଥିଲା, ସେମିତି ସିଷ୍ଟମ୍ ଗୁଡ଼ା ଗୋଟେ ଗୋଟେ ଅଙ୍ଗକୁ ନେଇକି ତିଆରି ହେଇଥାନ୍ତି, ବୁଝିଲା କି ନାହିଁ? ଯଦି ମୁଁ ଏଠି ଡାଇଜେଷ୍ଟିଭ୍ ସିଷ୍ଟମ୍ର କଥା କହୁଛି, ତ ପିଲାମାନେ, ଏଠି ଡାଇଜେଷ୍ଟିଭ୍ ସିଷ୍ଟମ୍ କହିଲା ମାନେ ଡାଇଜେଷ୍ଟିଭ୍ ସିଷ୍ଟମ୍ରେ କ'ଣ ହେଉଛି? ଆମର ମୁଖ ଗହ୍ୱରଠୁ ଆରମ୍ଭ କରିକି, ମାଉଥ୍ ଟିଥ୍ର କାମଠୁ ଆରମ୍ଭ କରିକି, ଆମର ଖାଦ୍ୟନଳୀ, ତା ସହିତ ଆମର ରହୁଛି କ'ଣ ପାକସ୍ଥଳୀ, ତା ସହିତ ଆମର ଯେଉଁ ରହିଛି ଆମର ବୃହଦନ୍ତ୍ର ବା ଲାର୍ଜ ଇଣ୍ଟେଷ୍ଟାଇନ୍ ଆଉ ସ୍ମଲ୍ ଇଣ୍ଟେଷ୍ଟାଇନ୍, ବୃହଦନ୍ତ୍ର ଆଉ କ୍ଷୁଦ୍ରାନ୍ତ, ମଳଦ୍ୱାର ଯାଏଁ, ଇଏ ସମସ୍ତେ ରହିଲେ ଆମର ଡାଇଜେଷ୍ଟିଭ୍ ସିଷ୍ଟମ୍ର ଗୋଟେ ଗୋଟେ ପାର୍ଟ, ବୁଝିହେଲା କି ନାହିଁ? ଯେମିତି ଗୋଟେ ଗୋଟେ କାନ୍ଥକୁ ନେଇକି, ଗୋଟେ ଗୋଟେ ୱାଲ୍କୁ ନେଇକି ଆମର ଗୋଟେ ଗୋଟେ ରୁମ୍ ତିଆରି ହେଇଥାଏ, ଚାରିଟା ୱାଲ୍ ହେଲେ ଯାଇକି ଗୋଟେ ରୁମ୍ ହେଉଛି, ସେମିତି ବହୁତ ଗୁଡ଼ିଏ ଅଙ୍ଗକୁ ନେଇକି ଆମର କ'ଣ ହେଇଛି? ସିଷ୍ଟମ୍ ତିଆରି ହେଇଛି। ଆଉ କ'ଣ କ'ଣ ସିଷ୍ଟମ୍ ତିଆରି ମୁଁ ତୁମକୁ ଅଲରେଡ଼ି ତୁମେମାନେ ଜାଣିଛ, ଆଉ କେଉଁ କେଉଁ ଅଙ୍ଗକୁ ନେଇକି ତିଆରି ମୁଁ ତାକୁ ବି ମଧ୍ୟ କହିଦେଲି। ତ ଦେଖ, ଯେମିତି ଆମର ସେ କାନ୍ଥ ଗୁଡ଼ାକ କାହାକୁ ନେଇକି ତିଆରି ହେଲା? ଆମର ଇଟାକୁ, ବୁଝିଲା କି ନାହିଁ? ସେମିତି ଆମର ଯେଉଁ ସିଷ୍ଟମ୍ ଗୁଡ଼ା ରହିଲା, ଆମର ତିଆରି ହେଲା ଅଙ୍ଗକୁ ନେଇକି। ଆଉ ଯେଉଁ ଅଙ୍ଗ ଗୁଡ଼ାକ ରହିଲେ, ସିଏ କାହାଠୁ ତିଆରି? ଆମର ସେଇ ଯେଉଁ ଅଙ୍ଗ ଗୁଡ଼ାକ ଆମର ନା ଆମର ଟିସୁରୁ ତିଆରି ହେଇଥାଏ, ବୁଝିଲା କି ନାହିଁ? ତାର ସ୍ମଲେଷ୍ଟ ୟୁନିଟ୍ ହେଉଛି ଟିସୁ। ତ ଟିସୁର ଯଦି ଆମେ ସ୍ମଲେଷ୍ଟ ୟୁନିଟ୍ ଦେଖିବା, ତାର ସ୍ମଲେଷ୍ଟ ୟୁନିଟ୍ ହେଉଛି ସେଲ୍। ତାହେଲେ ଆମେ ଯଦି କହିପାରିବା, ଗୋଟେ ଜୀବ ଶରୀରର ସବୁଠୁ ସ୍ମଲେଷ୍ଟ ୟୁନିଟ୍ କହିବାକୁ ଗଲେ ସେଲ୍କୁ ଆମେ ବୁଝିଥାଉ, ବୁଝିଲା? ଆଜି ସେଇ ସେଲ୍ ବିଷୟରେ ଆମେ ଡିସ୍କସନ୍ କରିବା। ଯଦି ଏ ଦେଖ, ଏଇଟା ବହୁତ ହି କନଫ୍ୟୁଜନ୍ ଚାପ୍ଟର, କନଫ୍ୟୁଜ୍ ପିଲାମାନେ ହୁଅନ୍ତି, ବୁଝିପାରନ୍ତିନି। ତେଣୁ ଧ୍ୟାନର ସହକାରେ ତୁମେମାନେ ପଢ଼। ନିଶ୍ଚିତ ଭାବରେ ମୁଁ ଭାବୁଛି ପୁରା ଭଲ ଭାବରେ ଗୋଟି ଗୋଟି ପଏଣ୍ଟ ତୁମେମାନେ ବୁଝିପାରିବ। ତ ଫାଷ୍ଟ ଆମେ ଜାଣିବା, ଯେଉଁ ସେଲ୍ ବିଷୟରେ ପଢ଼ିବା, ଏଇ ଷ୍ଟଡି ଅଫ୍ ସେଲ୍କୁ କ'ଣ କୁହାଯାଏ? ତାକୁ ଆମେ ସାଇଟୋଲୋଜି ବୋଲି କହିଥାନ୍ତି, ବୁଝିହେଲେନି? ଏକ୍ଜାମ୍ରେ ପକାଇଦିଏ। ତ।
ତ ଏଇ ଯେଉଁ ସେଲ୍ଟା ଆକ୍ଚୁଆଲି କ'ଣ? ଏଇଟା ହେଉଛି ଗୋଟେ ଜୀବର ଗୋଟେ ହେଲା ବେସିକ୍ ଷ୍ଟ୍ରକ୍ଚର୍ ବା ଗୋଟେ ଆମେ ତାକୁ ବାୟୋଲୋଜିକାଲ ୟୁନିଟ୍ ବୋଲି କହିପାରିବା। ଆମେ ତୁମେ କ'ଣ କହିବ, ସାର୍, ବାୟୋଲୋଜିକାଲ ୟୁନିଟ୍ କ'ଣ ପାଇଁ କହିବା? କାରଣ ଦେଖ, ସେଲ୍ରୁ ହିଁ ସବୁକିଛି ତିଆରି। ସେଲ୍ରୁ ହିଁ ଆମକୁ ତିଆରି ହେଉଛି ଟିସୁ, ଟିସୁରୁ ଆମକୁ ତିଆରି ହେଉଛି ଆମର ଗୋଟେ ଗୋଟେ ଅର୍ଗାନ୍ ବା ଅଙ୍ଗ, ଅଙ୍ଗରୁ ତିଆରି ହେଉଛି ଆମର ସିଷ୍ଟମ୍, ସିଷ୍ଟମ୍କୁ ନେଇକି ଆମର ତିଆରି ହେଉଛି ବଡି। ତେଣୁ ଆମେ ଯେମିତି ଗୋଟେ ଘରର ଇଟାକୁ, ବୁଝିଲା କି ନାହିଁ, ଗୋଟେ ବ୍ରିକ୍ସକୁ ଆମେ ଏଇଟାକୁ ଗୋଟେ ୟୁନିଟ୍ ବୋଲି କୁହନ୍ତି କି ନାହିଁ, ଗୋଟେ ଏକକ ବୋଲି କହନ୍ତିନି? ସେମିତି ସେଲ୍ ହେଉଛି ଗୋଟେ ୟୁନିଟ୍। ଆଉ କେଉଁ ଟାଇପ୍ର ୟୁନିଟ୍? ଗୋଟେ ବାୟୋଲୋଜିକାଲ ୟୁନିଟ୍। ବାୟୋଲୋଜିକାଲ ୟୁନିଟ୍ ମୁଁ କ'ଣ ପାଇଁ କହୁଛି? କାରଣ ଏଇଟା ଲିଭିଂ ଆଉ ଗୋଟେ ଲିଭିଂ ବସ୍ତୁରେ ଦେଖିବାକୁ ମିଳେ। ଗୋଟେ ଜୀବନ୍ତ ଗୋଟେ ଜୀବ ଶରୀରରେ ହିଁ ତୁମକୁ ଦେଖିବାକୁ ମିଳେ ସେଲ୍, ବୁଝିଲା କି ନାହିଁ? ତାପରେ ଗୋଟେ ମେନ୍ ପଏଣ୍ଟ ଉପରେ ମୁଁ ତୁମକୁ ଏଇଠି କହୁଛି। ଦେଖ, ଏଇ ଯେଉଁ ନୋଟ୍ ଦରକାର ନା ପିଲାମାନେ, ତୁମେମାନେ ଟେଲିଗ୍ରାମରେ ଜଏନ୍ ହେବ, ମୋତେ କମେଣ୍ଟ କରିଦେବ, ମୁଁ ତୁମକୁ ଏ ନୋଟ୍ ବି ପ୍ରୋଭାଇଡ଼ କରିଦେବି। ତୁମମାନେ ବହୁତ ହି କାମରେ ଆସିବ ଏ ନୋଟ୍, ହେଲା। ଏଠି ଯେଉଁ ନୋଟ୍ଟା ମୁଁ ତୁମକୁ ପ୍ରୋଭାଇଡ଼ କରିବି, ବହୁତ ଇମ୍ପୋର୍ଟାଣ୍ଟ ନୋଟ୍। ଆଉ ଏ ନୋଟ୍ ତୁମେ କେଉଁଠି ବି ପାଇବନି, ବୁଝିଲା କି ନାହିଁ? ଆଉ ଏତେ ଭଲ କଣ୍ଟେଣ୍ଟ ଭାବୁଛି ତୁମେ କେଉଁଠି ବି ପାଇବନି। ତୁମେ ମାନେ ଯାଇକି ଦେଖ, ଯଦି ଏ କଣ୍ଟେଣ୍ଟ ତୁମକୁ କେଉଁଠି ମିଳିଲା, ଦେନ୍ ମୋତେ ଆସିକି କମେଣ୍ଟ ବକ୍ସରେ କମେଣ୍ଟ କରି କହିବ, ବୁଝିଲା? ଦେଖ, ଯେଉଁ ସେଲ୍ ରହିଲା, ସେଲ୍କୁ ଡିସ୍କଭରି କିଏ କରିଥିଲେ ବା ଫାଦର ଅଫ୍ ସାଇଟୋଲୋଜି ହେଉଛନ୍ତି ରବର୍ଟ ହୁକ୍, ବୁଝିଲା କି ନାହିଁ? ତ ଯେଉଁ ରବର୍ଟ ହୁକ୍ ଯେଉଁ ଡିସ୍କଭରି କରିଥିଲେ, ଆକ୍ଚୁଆଲି ରବର୍ଟ ହୁକ୍ ଲିଭିଂ ସେଲ୍ର ଡିସ୍କଭରି କରିନଥିଲେ। ସିଏ କ'ଣ କରିଥିଲେ ନା ଡେଡ୍ ସେଲ୍ର ଡିସ୍କଭରି କରିଥିଲେ, ବୁଝିଲା କି ନାହିଁ? ତ ଡେଡ୍ ସେଲ୍ କ'ଣ କରିଥିଲେ, ମୁଁ ତା ବିଷୟରେ ଡିଟେଲ୍ କହିବି। ତା ପୂର୍ବରୁ ଆଉ କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖ। ଯେଉଁ ବୁକ୍ଟା ସେ ପବ୍ଲିଶ କରିଥିଲେ ରବର୍ଟ ହୁକ୍, ତାକୁ ଆମେ ମାଇକ୍ରୋଗ୍ରାଫିଆ ବୋଲି କୁହନ୍ତି। ଆଉ ଯଦି ପଚାରେ ଫାଦର ଅଫ୍ ମଡ଼ର୍ଣ୍ଣ ସାଇଟୋଲୋଜି କିଏ ନା କାର୍ଲ ପି ସ୍ୱାନସନ୍, ବୁଝିଲା କି ନାହିଁ? କାର୍ଲ ପି ସ୍ୱାନସନ୍, ବୁଝିଲା କି ନାହିଁ? ତ ଚାଲ ଆମେ ଦେଖିବା ରବର୍ଟ ହୁକ୍ କ'ଣ କରିଥିଲେ। ରବର୍ଟ ହୁକ୍ଙ୍କ ବିଷୟରେ ଆମେ ଡିଟେଲ୍ ଦେଖିବା। ଆମେ ଯଦି କହିବା ରବର୍ଟ ହୁକ୍ କେବେ ବାହାର କରିଥିଲେ, ଆମର 1665 ଏଡ଼ିରେ ଆମର ବାହାର କରିଥିଲେ ରବର୍ଟ ହୁକ୍, ଏ ଯେଉଁ ସେଲ୍ର ଡିସ୍କଭର କରିଥିଲେ। ଆଉ ସେଇଟା ଥିଲା ଗୋଟେ ଡେଡ୍ ସେଲ୍। ଯଦି ଲିଭିଂ ସେଲ୍ର କଥା କହିବା, ତାହେଲେ ଲିଭିଂ ସେଲ୍ ଆମର କିଏ ଡିସ୍କଭର କରିଥିଲେ? ଆଣ୍ଟୋନି ଭେନ୍ ଲୁଏନହକ୍। ସିଏ ଆମର ଲିଭିଂ ସେଲ୍କୁ ଡିସ୍କଭର କରିଥିଲେ। କିନ୍ତୁ ଯଦି ପଚାରିଲା ଫାଦର ଅଫ୍ ପଚାରିଲା ସାଇଟୋଲୋଜି କିଏ, ତାହେଲେ ଆମେ ଡାଇରେକ୍ଟ ଲେଖିବା Robert Hooke, father of cytology. ସେ ପ୍ରଥମେ ବାହାର କରିଥିଲେ। ସେ କେଉଁଠୁ ବାହାର କରିଥିଲେ? ସେ ପ୍ରଥମେ ଗୋଟେ ପ୍ଲାଣ୍ଟସକୁ ନେଇଥିଲେ। ପ୍ଲାଣ୍ଟସର ତୁମେ ଜାଣିଥିବ, ଏ ପ୍ଲାଣ୍ଟସର ବକଳ ରହିଛି, ବୁଝିଲା କି ନାହିଁ? ତ ଏଇ ଯେଉଁ ବକଳ ବା ଛାଲରୁ ସେ ତାକୁ ହିଁ ନେଇକି ସେ ତା ଭିତରୁ ସେଲ୍କୁ ଯେତେବେଳେ ସିଏ ମାଇକ୍ରୋସ୍କୋପ୍ରେ ଦେଖିଲେ, ତା ଭିତରେ ସେ କ'ଣ କଲେ ନା ଛୋଟ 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 ସବୁ କୋଠରୀ ଟାଇପ୍ର ତାଙ୍କୁ ଦେଖିବାକୁ ମିଳିଲା। ତ ସେଇ ଯେଉଁ ଫାଙ୍କା ସ୍ଥାନ ତାକୁ ଦେଖିବାକୁ ମିଳିଥିଲା, ତାକୁ ଫାଷ୍ଟ ସେ ରୁମ୍ ବୋଲି ତାର ନାଁ ଦେଇଥିଲେ, ବୁଝିଲା କି ନାହିଁ? ସେ ରୁମ୍ଠୁ ଧୀରେ ଧୀରେ ତାକୁ ଚେଞ୍ଜ ହେଇକି ତାକୁ ସେଲା ବୋଲି କୁହାଗଲା, ଶିଲା ବୋଲି କୁହାଗଲା। ସେଲାରୁ ଆସିଲା ଆମର କ'ଣ ନା ନେମ୍ ସେଲ୍ ବୋଲି ତାକୁ ନାମକରଣ କରାଯାଇଥିଲା। ପ୍ରଥମେ ତାର ନାଁ ଦିଆଯାଇଥିଲା ରୁମ୍, ବୁଝିହେଲା କି ନାହିଁ? ରୁମ୍ରୁ ଆସିଛି ଆମର କ'ଣ ସେଲ୍, ବୁଝିହେଲା କି ନାହିଁ? ତ ଯଦି ପଚାରେ ଲିଭିଂ ସେଲ୍ର ଡିସ୍କଭର କିଏ କରିଥିଲେ, ସେଠି ଆମେ ରବର୍ଟ ହୁକ୍ ଲେଖିବାନି, ବୁଝିଲା କି ନାହିଁ? ରବର୍ଟ ହୁକ୍ କ'ଣ କରିଥିଲେ ନା ପ୍ଲାଣ୍ଟର ବକଳରୁ ବାହାର କରିକି ତାକୁ ଦେଖିଥିଲେ। ଆମର ଲିଭିଂ ସେଲ୍ର ଡିସ୍କଭର କରିଥିଲେ ଆଣ୍ଟନ୍ ଭେନ୍ ଲୁଏନ୍ ହୋକ୍, ଆମର ଲିଭିଂ ସେଲ୍ର ଡିସ୍କଭର କରିଥିଲେ। ଆଉ ଯେଉଁ ଏଇ ଲିଭିଂ ସେଲ୍ଟା ଥିଲା ଗୋଟେ ବ୍ୟାକ୍ଟେରିଆ, ବୁଝିଲା କି ନାହିଁ? ଗୋଟେ ବ୍ୟାକ୍ଟେରିଆକୁ ସେ ଡିସ୍କଭର କରିଥିଲେ। ବ୍ୟାକ୍ଟେରିଆକୁ ଆମେ ଜାଣିଛନ୍ତି, ବ୍ୟାକ୍ଟେରିଆ ଗୋଟେ ୟୁନିସେଲୁଲାର, ସେ ୟୁନିସେଲୁଲାର ମାନେ ଗୋଟିଏ ମାତ୍ର ସେଲ୍ରେ ସେ ତିଆରି, ଗୋଟିଏ ସେଲ୍ରେ ଗୋଟିଏ ପ୍ରକାର ସେଲ୍। ଆମ ବଡ଼ିରେ କ'ଣ ରହିଛି ନା ବହୁତ ପ୍ରକାର ସେଲ୍ ରହିଛି। ଯଦି ମୁଁ କହିବି ଆମର ଲୁଏନ୍ ହୋକ୍ ଯେଉଁ ବୁକ୍ ଲେଖିଥିଲେ, ତାର ନାଁ କ'ଣ ଥିଲା? ଆର୍କାନ ନେଚର, ସରି, ଆର୍କାନ ନେଚୁରେ। ନେଚୁରେର ଅର୍ଥ, ଆର୍କାନା ନେଚୁରେର ଅର୍ଥ କ'ଣ ନା ସିକ୍ରେଟ୍ ଅଫ୍ ନେଚର, ମାନେ ପ୍ରକୃତିର ରହସ୍ୟ। ତାକୁ ଆମେ ଓଡ଼ିଆରେ କ'ଣ କହିପାରିବା? ପ୍ରକୃତିର ରହସ୍ୟ, ବୁଝିଲା କି ନାହିଁ? ତ ଏଇ ବୁକ୍ଟା ସିଏ ଲେଖିଥିଲେ। ନେକ୍ସଟ ଯଦି ଦେଖିବା, ଲୁଏନ୍ ହକ୍ କ'ଣ କେବଳ ବ୍ୟାକ୍ଟେରିଆ ବାହାର କରିଥିଲେ ନା ସେ ବ୍ୟାକ୍ଟେରିଆ, ପ୍ରୋଟୋଜୋଆ, ଆରବିସି ଆଉ ଆମର ସ୍ପର୍ମ ସେଲ୍କୁ ମଧ୍ୟ ଆମର ସେ ଡିସ୍କଭର କରିଥିଲେ ଲୁଏନ୍ ହକ୍। ତାପରେ ଚାଲ ଆମେ ଦେଖିବା ସେଲ୍ ଥିଓରି ବିଷୟରେ। ତୁମେ ଏଇ ଯେଉଁ ସେଲ୍ ଥିଓରି, ୟାକୁ ଆମେ ଦେଇଛନ୍ତି ସ୍କେଲଡେନ୍ ଆଣ୍ଡ ସ୍ୱାନ୍। ତ ଏଇ ଯେଉଁ ତୁମେ କହିବ, ସାର୍, ସେଲ୍ ଥିଓରି କ'ଣ ପାଇଁ ଦିଆହେଇଛି, କ'ଣ ପାଇଁ ସେଲ୍ ଥିଓରିର ଇମ୍ପୋର୍ଟାନ୍ସ କ'ଣ, ତାକୁ ଦେବା କ'ଣ ଦରକାର ନା ସମସ୍ତେ ଦେଇପାରିବେ। ଦେଖ, ମୁଁ ଗୋଟେ ଜାଗାକୁ ବୁଲିବାକୁ ଯାଉଛି, ମୁଁ ଧର ମେନଲି ମୁଁ ନର୍ଥ ଇଣ୍ଡିଆରେ ଯାଉଛି। ମୁଁ ସେଠି ଯାଇକି ଦିନେ ଦେଖିଦେଲି ଖରା ହେଉଛି, ତା ବୋଲି ମୁଁ କହିପାରିବିନି ଏଇଟା ଗ୍ରୀଷ୍ମ ପ୍ରବାହ ହେଉଛି। କି ଏଇଟା ମୁଁ ଦିନେ ସାଉଥରେ ଯାଇକି ଦେଖିଲି ବର୍ଷା 2-3 ଦିନ ହେଲା ବୋଲି ତାକୁ କହିପାରିବିନି ଯେ ମୁଁ ଏଠି ବର୍ଷା ହେଉଛି। ତ କେତେବେଳେ ଗୋଟେ ଷ୍ଟେଟମେଣ୍ଟ ଦିଆଯାଏ? ଯେତେବେଳେ ତାହା ଉପରେ ଶହ ଶହ ବର୍ଷ ଧରି, କିଛି ବର୍ଷ ଧରି ରିସର୍ଚ୍ଚ କରାଯାଏ, କରାଯାଇକି ଆମକୁ ଯେଉଁ କନସେପ୍ଟଟା ମିଳେ, ଆମେ ତାକୁ ହିଁ ଦେଇଥାନ୍ତି ତାକୁ ବା ଥିଓରି ବୋଲି କହିଥାନ୍ତି। ନାଇଁକି ଆମେ ଗୋଟେ ଦିନରେ ଆମେ କହିଦେବା କି ଆମେ ତାକୁ ଥିଓରି ହିସାବରେ ଦେଇଦେବା, ସେମିତି କରିହେବନି। ତ ଥିଓରିର ସେଲ୍ ଥିଓରି ଇମ୍ପୋର୍ଟାଣ୍ଟ ଥିଲା, କାରଣ ତା ଉପରେ ଆମେ ସେଲ୍ ଥିଓରି, ସେମାନେ ସେଲ୍ ଥିଓରି କେବେ ଦେଇଛେ? ଯେତେବେଳେ ସେମାନେ କିଛି ବର୍ଷ ଧରି ତା ଉପରେ ରିସର୍ଚ୍ଚ କରିକି ତା ଉପରେ ଗୋଟେ ଷ୍ଟେଟମେଣ୍ଟ ସେ ଦେଇଛନ୍ତି, ତାକୁ ଆମେ ସେଲ୍ ଥିଓରି ବୋଲି କହିଥାନ୍ତି। ତେଣୁ ୟାର ଇମ୍ପୋର୍ଟାନ୍ସ ବହୁତ ଅଛି। ଯଦି ସେଲ୍ ଥିଓରିରେ କହିବା, ତିନିଟା ଜିନିଷ ମୁଁ ମେନ୍ ପଏଣ୍ଟ ତାକୁ ନୋଟ୍ ଆଉଟ୍ କରିଛି। ଦେଖ, ଆମର ଯେଉଁ ସେଲ୍ ରହିଲା, ଦେଖ, ଆମର ଯେଉଁ ସେଲ୍ ଗୁଡ଼ା କାହାଠୁ ଦେଖାଯାଏ ନା ଲିଭିଂ ଅର୍ଗାନିଜିମ୍ରେ ଦେଖାଯାଏ। ମୁଁ ତୁମକୁ ଏଇଟା ଭଲ ଭାବରେ କହିଥିଲି। ଏଇ ଯେଉଁ ଲିଭିଂ ଅର୍ଗାନିଜିମ୍ରେ କ'ଣ ଗୋଟିଏ ପ୍ରକାର ସେଲ୍ ଦେଖାଯାଏ ନା ବହୁତ ପ୍ରକାର? ଲିଭିଂ ଅର୍ଗାନିଜିମ୍ରେ ଗୋଟିଏ ବା ବହୁତ ପ୍ରକାରର ମୋର୍ ସେଲ୍ ଦେଖାଯାଏ। ଯେମିତିକି ବ୍ୟାକ୍ଟେରିଆ ଯଦି ମୁଁ କଥା କହିବି, ତାହେଲେ ସେଟାରେ ଗୋଟିଏ ପ୍ରକାର ସେଲ୍ ଦେଖାଯାଏ ବ୍ୟାକ୍ଟେରିଆର। କିନ୍ତୁ ଆମେ ଯଦି ଅଲଗା ଯେଉଁ ଲିଭିଂ ଅର୍ଗାନିଜିମ୍ କହିବା, ଆନିମଲ୍, ପ୍ଲାଣ୍ଟ, ଏମାନଙ୍କର ଗୋଟେରୁ ଅଧିକ ସେଲ୍ ଦେଖାଯାଏ। ବୁଝିଲା କି ନାହିଁ? ତେଣୁ ଲିଭିଂ ଅର୍ଗାନିଜିମ୍ରେ ଗୋଟେ ବା ତାଠୁ ଅଧିକ ସେଲ୍ ଦେଖାଯାଏ। ତାପରେ କହିଲା ତ cell is the basic unit of structure and organization in organism. ଯେମିତିକି କହିଲି, ଗୋଟେ ଘରର ଗୋଟେ ବ୍ରିକ୍ସ ହେଉଛି ତାର ଗୋଟେ ୟୁନିଟ୍ ବା ଗୋଟେ ମୂଳ, ଯେଉଁଟାକି ବ୍ରିକ୍ସରୁ ହିଁ ଘର ବନିଛି, ବ୍ରିକ୍ସରୁ ହିଁ ୱାଲ୍ ହେଲା, ୱାଲ୍ରୁ ରୁମ୍ ହେଲା, ରୁମ୍ରୁ ଘର ହେଲା। ସେମିତି ତାର ଯଦି ଆମେ ଗୋଟେ ଅର୍ଗାନିଜିମ୍ ଦେଖିବା, ଗୋଟେ ଲିଭିଂ ଚିଜ୍ ମାନେ ବସ୍ତୁ ଦେଖିବା ବା ଗୋଟେ ଆନିମଲ୍କୁ କନସିଡ଼ର କରିବା, ଆନିମଲ୍ର ଯାହା ବି ସବୁ ବଡି ରହିଛି, ସବୁର ମୂଳ ତତ୍ତ୍ୱ ହେଉଛି ସେଲ୍। ବୁଝିଲା କି ନାହିଁ? ତାର ସମସ୍ତଙ୍କର ମୂଳ ତତ୍ତ୍ୱ ହେଉଛି ସେଲ୍। ଆଉ ଯେଉଁ ଥାର୍ଡ଼ ପଏଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ତୁମେ ପିଲାମାନେ ମନେ ରଖିବ, ସେଲ୍ ଯେଉଁ ବାହାରେ ସେ ପ୍ରି ଏକ୍ଜିଷ୍ଟିଂ ସେଲ୍ରୁ ହିଁ ଗୋଟେ ସେଲ୍ ଫର୍ମେସନ୍ ହେଇଥାଏ। ବୁଝିଲା କି? ଗୋଟେ ନୂଆ ସେଲ୍ ଯେଉଁ ଫର୍ମେସନ୍ ହୁଏ, ସେଇଟା ଗୋଟେ ପୁରୁଣା ସେଲ୍ରୁ ହିଁ ହେଇଥାଏ। ଆଉ ଗୋଟେ ନୂଆ ସେଲ୍ ସେମିତି ଅଟୋମେଟିକ୍ ତିଆରି ହେଇଯାଏନି। ଗୋଟେ ପୁରୁଣା ସେଲ୍ରୁ, ପ୍ରି ଏକ୍ଜିଷ୍ଟିଂ ସେଲ୍ରୁ ଗୋଟେ ନୂଆ ସେଲ୍ ଉତ୍ପନ୍ନ ହୋଇଥାଏ। କିଛି ଫ୍ୟାକ୍ଟସ୍ ବିଷୟରେ ଆମେ ଦେଖିବା। ଏଇଠି ଯଦି ଦେଖା ନ ହେଉଛି, ଟିକେ ପିଲାମାନେ ଆଡ଼ଜଷ୍ଟ କରିବ। ବୁଝିଲା କି ନାହିଁ? ତ ଦେଖ, ଏଠି ମୁଁ ଟିକେ ବ୍ରାଇଟନେସ୍ଟାକୁ ବଢ଼େଇ ଦେଉଛି। ଦେଖ ପିଲାମାନେ, ଏବେ ପୁରା କ୍ଲିଅର୍ ଦେଖାହେଉଥିବ। ବୁଝିଲା କି ନାହିଁ? ଦେଖ, ଯଦି ମୁଁ କିଛି ଫ୍ୟାକ୍ଟ ମନେ ରଖ, ଏଇଟା ଏକ୍ଜାମ୍ରେ ଆସେ। ଯଦି ପଚାରିଲା ଲାର୍ଜେଷ୍ଟ ଆନିମଲ୍ ସେଲ୍, ତମେ କହି କେଉଁଟା ଲାର୍ଜେଷ୍ଟ ଆନିମଲ୍ ସେଲ୍ ନା ଓଷ୍ଟ୍ରିଚ୍ ଏଗ୍। ଓଟ ପକ୍ଷୀର ଯେଉଁ ଅଣ୍ଡା ହେଉଛି ଗୋଟେ ବଡ଼ ଆନିମଲ୍ ସେଲ୍ କହିବାକୁ ଗଲେ। ଆଉ ତାର ଆପ୍ରୋକ୍ସିମେଟଲି ତା ଓଜନ କେତେ ଓଟ ପକ୍ଷୀର ଅଣ୍ଡାର ଥାଏ? 1.5 କେଜି ଥାଏ। ବୁଝିଲା କି ନାହିଁ? ଆଉ ଯଦି ଗୋଟେ ସ୍ମଲେଷ୍ଟ ସେଲ୍ ତୁମକୁ ପଚାରିଲା, ତୁମେ ମାଇକୋପ୍ଲାଜମା ବୋଲି ମନେ ରଖିବ। କ'ଣ ନା ମାଇକୋପ୍ଲାଜମା, MICOPLASMA, ତା ସ୍ପେଲିଂ ମନେ ରଖିବ। ବୁଝିଲା କି ନାହିଁ? ମାଇକୋପ୍ଲାଜମା। ତ ପିଲାମାନେ, ସ୍ମଲେଷ୍ଟ ସେଲ୍ ଯେଉଁ ମାଇକୋପ୍ଲାଜମା, ଏଟା ଗୋଟେ ଟାଇପ୍ର ବ୍ୟାକ୍ଟେରିଆ ବୋଲି ଆମେ ମଧ୍ୟ କହିପାରିବା। ଯଦି ଆମର ଲାର୍ଜେଷ୍ଟ ଆନିମଲ୍ ସେଲ୍ ବିଷୟରେ, ସରି, ଲଙ୍ଗେଷ୍ଟ ଆନିମଲ୍ ସେଲ୍ ବିଷୟରେ କହିଲା, ଏଇଟା କହିଥିଲା ଲାର୍ଜେଷ୍ଟ ଆନିମଲ୍ ସେଲ୍, ଏଇଟା ଆମେ ସ୍ମଲେଷ୍ଟ ବିଷୟରେ ପଢ଼ିଲେ, ଏବେ ପଢ଼ିବା ଲଙ୍ଗେଷ୍ଟ। ଲଙ୍ଗେଷ୍ଟ ଆନିମଲ୍ ସେଲ୍ କହିଲା ମାନେ ଆମର ଯେଉଁ ନର୍ଭ ସେଲ୍ ବା ନ୍ୟୁରନ୍ ରହିଛି, ଆମର ଯେଉଁ ସ୍ନାୟୁତନ୍ତ୍ର ହେଉଛି, ହେଲା, ଆମର ଯେଉଁ ସ୍ନାୟୁତନ୍ତ୍ର ହେଉଛି, ସେଇଟା ହେଉଛି ଆମର ଆନିମଲ୍ର ସବୁଠୁ ଲମ୍ବା ସେଲ୍। ବୁଝିଲା କି ନାହିଁ? ଲମ୍ବା କୋଶିକା ଅଟେ। ଯଦି ଆମେ ହ୍ୟୁମାନ୍ର ଲାର୍ଜେଷ୍ଟ ସେଲ୍, ଆନିମଲ୍ର ଲାର୍ଜେଷ୍ଟ ସେଲ୍ କହିଲେ ଓଷ୍ଟ୍ରିଚ୍ର ଏଗ୍। ଯଦି ହ୍ୟୁମାନ୍ର ମୁଁ କହିବି ସେମ୍, ଏଠି ଯଦି ଓଷ୍ଟ୍ରିଚ୍ର ଏଗ୍ ହେଉଥିଲା, ଏଠି ମଧ୍ୟ ଏଗ୍ ହେଉଛି ଲାର୍ଜେଷ୍ଟ ହ୍ୟୁମାନ୍ ସେଲ୍। କିନ୍ତୁ କେଉଁ ଏଗ୍? ଯେଉଁଟାକୁ ଆମେ ଡିମ୍ବାଣୁ ବୋଲି କହିଥାନ୍ତି ବା ଯେଉଁଟା ଆମେ ଫିମେଲ୍ ବଡ଼ିରେ ଥାଏ, ସେଇ ଏଗ୍ଟା ଆମର ଫିମେଲ୍ ବଡ଼ିରେ କ'ଣ ମିଳେ, ଯେଉଁ ଏଗ୍ଟା ମିଳେ, ସେଇଟା ହିଁ ଲାର୍ଜେଷ୍ଟ ହ୍ୟୁମାନ୍ ସେଲ୍। ବୁଝିଲା କି ନାହିଁ? ଆଉ ଯଦି ସ୍ମଲେଷ୍ଟ ହ୍ୟୁମାନ୍ ସେଲ୍ ବିଷୟରେ ମୁଁ କହିବି, ତାହେଲେ ସ୍ମଲେଷ୍ଟ ହ୍ୟୁମାନ୍ ସେଲ୍ ହେଉଛି କ'ଣ ନା ଆମର ସ୍ପର୍ମ। ବୁଝିଲା କି ନାହିଁ? ସ୍ପର୍ମ ହେଉଛି ଆମର ସ୍ମଲେଷ୍ଟ ହ୍ୟୁମାନ୍ ସେଲ୍। ମଣିଷର ଛୋଟ ସେଲ୍ ହେଉଛି ସ୍ପର୍ମ। ବୁଝିଲା? ଆଉ ଯଦି ଟୋଟାଲ୍ ଉପରେ ଓଭରଅଲ୍ ଆମେ ସ୍ମଲେଷ୍ଟ ଦେଖିବା, ତାହେଲେ ମାଇକୋପ୍ଲାଜମା। ଯଦି ହ୍ୟୁମାନ୍ର ଲାର୍ଜେଷ୍ଟ ସେଲ୍ ଦେଖିବା, ତାହେଲେ ଏଗ୍। ଯଦି ଓଭରଅଲ୍ ଦେଖିବା, ତାହେଲେ ଓଷ୍ଟ୍ରିଚ୍ର ଏଗ୍। ଆଉ ଲଙ୍ଗେଷ୍ଟ ଆନିମଲ୍ ସେଲ୍ କହିଲା ମାନେ ନର୍ଭ ସେଲ୍ ବା ନ୍ୟୁରନ୍ ବୋଲି ଆମେ କହିଥାନ୍ତି। ଆଉ ଗୋଟେ କଥା ମନେ ରଖ, ଯଦି ଆମକୁ ବେଳେବେଳେ କୋଶ୍ଚିନ୍ ପଚାରିଦିଏ, ଏଇଠି ମୁଁ ନୋଟ୍ କରିଛି, ଦେଖ ପିଲାମାନେ, ଯଦି ଲାର୍ଜେଷ୍ଟ ବ୍ଲଡ଼ ସେଲ୍ ପଚାରିଲା, ବ୍ଲଡ଼ର ଲାର୍ଜେଷ୍ଟ ସେଲ୍ କେଉଁଟା, ତାହେଲେ ହେଲା ମନେ ରଖିବ WBC। ଆଉ ଯଦି ସ୍ମଲେଷ୍ଟ ବ୍ଲଡ଼ ସେଲ୍ ପଚାରିଲା, ହେଲା, କେବଳ ବ୍ଲଡ଼ର ପଚାରିଲା, ତାହେଲେ ମନେ ରଖିବ ପ୍ଲେଟଲେଟ୍। ବ୍ଲଡ଼ରେ ବି ସେଲ୍ ରହିଛି, ତାର ଲାର୍ଜେଷ୍ଟ ହେଉଛି WBC। ଆମେ ଜାଣିଥିବା RBC, WBC ଆଉ ପ୍ଲେଟଲେଟ୍ ଥାଏ। ତାକୁ ଲାର୍ଜେଷ୍ଟ ହେଉଛି WBC ଆଉ ସ୍ମଲେଷ୍ଟ ହେଉଛି ପ୍ଲେଟଲେଟ୍। ଭାବୁଛି କ୍ଲିୟରଲି ବୁଝିପାରୁଥିବ। ଏଇ ଫ୍ୟାକ୍ଟକୁ ମନେ ରଖିବ, ଏକ୍ଜାମ୍ରେ ବହୁତ କାମରେ ଆସୁଛି। ତ ସେଲ୍କୁ ଆମେ ଯଦି ମୁଁ କହିବି, ସେଲ୍କୁ ଆମେ ଦୁଇ ଟାଇପ୍ର ବି ଡିଭାଇଡ଼ କରୁଛନ୍ତି, ତା ବିଷୟରେ ଆମେ ପଢ଼ିବା। ଗୋଟେ ହେଉଛି ଆମର ପ୍ରୋକ୍ୟାରିଓଟିକ୍ ହେଲା, ଆଉ ଗୋଟେ ହେଉଛି ଆମର ୟୁକ୍ୟାରିଓଟିକ୍। ତୁମେ କହିବ, ସାର୍, ପ୍ରୋକ୍ୟାରିଓଟିକ୍ ଆଉ ୟୁକ୍ୟାରିଓଟିକ୍ ମାନେ କ'ଣ? ମୁଁ କହୁଛି, ଏଇଟା ଗୋଟେ ଯଦି ସେଲ୍ ହୁଏ, ସେଲ୍ ଏଇଟା ହେଲା ପ୍ରୋକ୍ୟାରିଓଟିକ୍ ସେଲ୍, ଏଇଟା ହେଲା ୟୁକ୍ୟାରିଓଟିକ୍ ସେଲ୍। ପ୍ରୋକ୍ୟାରିଓଟିକ୍ ସେଲ୍ରେ କ'ଣ ଡିଫରେନ୍ସ ରହିଛି ନା, ୟୁକ୍ୟାରିଓଟିକ୍ ସେଲ୍ରେ ତୁମକୁ ନ୍ୟୁକ୍ଲିୟସ୍ ଦେଖିବାକୁ ମିଳିବ, କିନ୍ତୁ ପ୍ରୋକ୍ୟାରିଓଟିକ୍ ସେଲ୍ରେ ତୁମକୁ ନ୍ୟୁକ୍ଲିୟସ୍ ଦେଖିବାକୁ ମିଳିବନି। ଯଦି ବି ମିଳିବ, ଅନଡେଭଲପ୍ଡ ମିଳିବ, ସମ୍ପୂର୍ଣ୍ଣ ରୂପରେ ଡେଭଲପ୍ ମିଳିବନି ଆଉ ପ୍ରାୟତଃ ଦେଖିବାକୁ ମିଳେ ନାହିଁ। ସେଇଟା ହେଉଛି ତାର ମେନ୍ ଡିଫରେନ୍ସ। ଚାଲ ଆମେ ଦେଖିବା ଆଉ କ'ଣ ସବୁ ୟା ଭିତରେ ଡିଫରେନ୍ସ ରହିଛି। ବୁଝିଲା କି ନାହିଁ? ତ ଫାର୍ଷ୍ଟ ପଏଣ୍ଟ ହେଉଛି ପ୍ରୋକ୍ୟାରିଓଟିକ୍ ସେଲ୍ରେ, ବୁଝିଲା କି ନାହିଁ? ଯଦି ଏଇଟା ଗୋଟେ ପ୍ରୋକ୍ୟାରିଓଟିକ୍ ସେଲ୍ ହେଲା, ଏଥିରେ ନ୍ୟୁକ୍ଲିୟସ୍ ନାହିଁ। ଏଇଟା ଯଦି ଗୋଟେ ୟୁକ୍ୟାରିଓଟିକ୍ ସେଲ୍, ୟୁକ୍ୟାରିଓଟିକ୍ ସେଲ୍ରେ କ'ଣ ଅଛି ନା ନ୍ୟୁକ୍ଲିୟସ୍ ଅଛି। ବୁଝିଲା କି ନାହିଁ ପିଲାମାନେ? ତ ଯଦି ଏକ୍ଜାମ୍ପଲ୍ କଥା କହିବା, ତୁମେ କହିବ, ସାର୍, ମନେ କେମିତି ରଖିବୁ କାହାର ପ୍ରୋକ୍ୟାରିଓଟିକ୍ ସେଲ୍ ନ୍ୟୁକ୍ଲିୟସ୍ ଦେଖାଯାଏ, କାହାର ୟୁକ୍ୟାରିଓଟିକ୍ ସେଲ୍ ଥାଏ? ତ ପିଲାମାନେ ଦେଖ, ପ୍ରୋକ୍ୟାରିଓଟିକ୍ଟା ହେଉଛି, ଏ ସେଲ୍ଟା ହେଉଛି ଅନଡେଭଲପ୍ଡ ସେଲ୍ କହିବାକୁ ଗଲେ। ବୁଝିଲା କି ନାହିଁ? ଅନଡେଭଲପ୍ଡ, ବୁଝିଲା କି ନାହିଁ? ତ ଏଇଟା ଯେଉଁ ୟୁକ୍ୟାରିଓଟିକ୍ ରହିଲା, ଏଇଟା ହେଲା ଡେଭଲପ୍ଡ। ବୁଝିଲା କି ନାହିଁ? ଏଇଟା ଡେଭଲପ୍ଡ। ତ ଡେଭଲପ୍ ସେଲ୍ କାହା ଭିତରେ ଦେଖିବାକୁ ମିଳୁଛି? ତୁମେ ମାନେ ଭଲ ଭାବରେ ଜାଣିଛ, ଆମେ ଆମକୁ କନସିଡର କର, ଆମେ ହ୍ୟୁମାନ୍କୁ କନସିଡର କର, ଆନିମଲ୍କୁ, ଆମ ଭିତରେ ଡେଭଲପ୍ ସେଲ୍ ଦେଖିବାକୁ ମିଳୁଛି। ଆମେ ଗୋଟେ ଜିନିଷ ଯଦି ଘଟୁଛି, ବର୍ଷା ହେଲା କି ଖରା ହେଉଛି, ଆମେ ଜାଣିପାରୁଛନ୍ତି ବର୍ଷା ହେଉଛି, ଆମେ ରୁମ୍ ଭିତରକୁ ପଳେଇବା। ଆମେ ଖରା ହେଉଛି, ଆମେ ଏଇଟା କରିପାରିବା, ସେଇଟା କରିପାରିବା। ବୁଝିଲା କି ନାହିଁ? ଆମ ଭିତରେ ଡେଭଲପ୍ ସେଲ୍ ରହିଛି, ଆମ ବ୍ରେନ୍ ୱାର୍କ କରିପାରୁଛି। ତେଣୁ ଆମ ଭିତରେ ହିଁ ଆମର ୟୁକ୍ୟାରିଓଟିକ୍ ଦେଖିବାକୁ ମିଳେ। ବୁଝିଲା କି ନାହିଁ? ତ ଆମେ ନିଜର ଯେମିତି ପ୍ଲାଣ୍ଟ କ'ଣ କରୁଛି? ଫଟୋସିନ୍ଥେସିସ୍ କରିପାରୁଛି। ବୁଝିଲା କି ନାହିଁ? ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁଛି। ତାର ବି ସେଲ୍ ହେଉଛି ୱେଲ୍ ଡେଭଲପ୍, ତେଣୁ ତାକୁ ବି ୟୁକ୍ୟାରିଓଟିକ୍ରେ ଆମେ ରଖିଛନ୍ତି। ବୁଝିଲା କି ନାହିଁ? ତୁମେ କହିବ, ସାର୍, ଆମେ ଏଠି ମନେ ରଖିବୁ କେମିତି? ଆମେ କେମିତି ମନେ ରଖିବୁ କେଉଁଟା ୟୁକ୍ୟାରିଓଟିକ୍, କେଉଁଟା ପ୍ରୋକ୍ୟାରିଓଟିକ୍? ଦେଖ ପିଲାମାନେ, ପ୍ରୋକ୍ୟାରିଓଟିକ୍ରେ ମନେ ରଖ, ଓନ୍ଲି ବ୍ୟାକ୍ଟେରିଆକୁ ଛାଡ଼ିଦେଲେ ଆଉ ଯାହା ସବୁ ରହିଲା, ସବୁ ହେଉଛନ୍ତି ୟୁକ୍ୟାରିଓଟିକ୍। ଆମର ପ୍ରୋଟୋଜୋଆ, ଫଙ୍ଗିସ୍, ଆମର ଫଙ୍ଗସ୍, ପ୍ଲାଣ୍ଟସ୍, ଆନିମଲ୍ ସେଲ୍, ଏ ସବୁ କିଛି ଦୁନିଆ ଭରା ଯାହା ବି ଅଛି ଦୁନିଆରେ ସେଲ୍, ସବୁ ହେଉଛନ୍ତି ୟୁକ୍ୟାରିଓଟିକ୍। କେବଳ ବ୍ୟାକ୍ଟେରିଆ ହେଲା ଆମର ପ୍ରୋକ୍ୟାରିଓଟିକ୍ ସେଲ୍ ବା ଆର୍କିଆ। ଆର୍କିଆଟା ବି ୱାନ୍ ଟାଇପ୍ ଅଫ୍ କ'ଣ? ବ୍ୟାକ୍ଟେରିଆ। ବୁଝିଲା କି ନାହିଁ? ତ ପିଲାମାନେ, ମୁଁ ଏଇଠି ଆଉ ଗୋଟେ ଜିନିଷ କହୁଛି। ଏଠି କନସିଡର କରିବ you ଆଲଗି। ଆଲଗିଟା କ'ଣ? ଗୋଟେ ପ୍ଲାଣ୍ଟ ଟାଇପ୍ର, ଶୈବାଳ ଟାଇପ୍ର। ବୁଝିଲା କି ନାହିଁ? ତ ଆଲଗିଟା କହିଲା ମାନେ ଆଲଗି ବି ଯାଉଛି କେଉଁଟାରେ ନା ୟୁକ୍ୟାରିଓଟିକ୍ରେ। ତମେ ପିଲାମାନେ, ତୁମକୁ ଏକ୍ଜାମ୍ରେ ତମେ ବୁଝିଲା କି ନାହିଁ? ତୁମକୁ ମୁଁ କ'ଣ କହିଦେଲି? ଆଲଗି ହେଉଛି ଆମର କେଉଁଟାରେ ଯାଉଛି? ୟୁକ୍ୟାରିଓଟିକ୍ରେ ଆଲଗି। ତୁମକୁ ଏକ୍ଜାମ୍ରେ କ'ଣ କରେ ନା ବେଳେବେଳେ ପଚାରିଦେବ ବ୍ଲୁ ଗ୍ରୀନ୍ ଆଲଗି। ବୁଝିଲା କି ନାହିଁ? ବ୍ଲୁ ଗ୍ରୀନ୍ ଆଲଗି ଏଟା ଅପସନ୍ ଦେଇଦେଇଥିବ, ଏଟା ୟୁକ୍ୟାରିଓଟିକ୍ ନା ପ୍ରୋକ୍ୟାରିଓଟିକ୍ ନା ଏଟା କିଛି ପ୍ରୋକ୍ୟାରିଓଟିକ୍, କିଛି ୟୁକ୍ୟାରିଓଟିକ୍ ଥାନ୍ତି ନା ଏଟାରେ କୌଣସିଟି ଦେଖାଯାଏନି। ବୁଝିଲା କି? ତମେ କ'ଣ କରିବ? ନିଶ୍ଚିତ ଭାବରେ ଆମେ ଏଠି ପଢ଼ିଲେ କ'ଣ? ଆଲଗି ହେଉଛି ୟୁକ୍ୟାରିଓଟିକ୍। ବୁଝିଲେନି? ଏଠି ୱେଲ୍ ଡେଭଲପ୍ଡ ସେଲ୍ ଦେଖିବାକୁ ମିଳେ। ବୁଝିଲା କି? ଯେଉଁଟା ପ୍ଲାଣ୍ଟ ଆଉ ଆନିମଲ୍ସରେ ଦେଖିବାକୁ ମିଳିଥାଏ। ତେଣୁ ଆଲଗିଟା ଗୋଟେ ଟାଇପ୍ର, ୱାନ୍ ଟାଇପ୍ ଅଫ୍ ପ୍ଲାଣ୍ଟସ୍ ଆମେ ଜାଣିଛନ୍ତି। ତେଣୁ ଏଥିରେ ଆମେ ଭାବିବା ଯେ ୟୁକ୍ୟାରିଓଟିକ୍। ତୁମେ ଯିବ ୟୁକ୍ୟାରିଓଟିକ୍ରେ ଏମିତି ଟିକ୍ କରିବ, କିନ୍ତୁ ଏକ୍ଜାମିନର ତାକୁ ଭୁଲ କରିବ, କ୍ରସ୍ କରିବ। ବୁଝିଲା କି? ତମେ ଏଠି ତମେ ମାର୍କ କ'ଣ ପାଇଁ? ଦେଖ, ତୁମର ଥଟ୍ ପ୍ରୋସେସ୍ ଠିକ୍ ଅଛି। ତୁମ ଜାଗାରେ ଯଦି ମୁଁ ବି ଥାନ୍ତି, ସେମ୍ ଥଟ୍ ପ୍ରୋସେସ୍ ମୋର ବି ଥାନ୍ତା। ମୁଁ ବି ଆଲଗି ଯେହେତୁ ପଢ଼ିଛି ୟୁକ୍ୟାରିଓଟିକ୍ରେ, ମୁଁ ବି ବ୍ଲୁ ଗ୍ରୀନ୍ ଆଲଗିକୁ ଯାଇକି ୟୁକ୍ୟାରିଓଟିକ୍ରେ ଟିକ୍ କରିଥାନ୍ତି। କିନ୍ତୁ ଏଠି ଯେଉଁ ବ୍ଲୁ ଗ୍ରୀନ୍ ଆଲଗି ଲେଖିଲା, ଆକ୍ଚୁଆଲିରେ ଏ ବ୍ଲୁ ଗ୍ରୀନ୍ ଆଲଗିଟା କ'ଣ ନା ଏଇଟା ହେଉଛି ଗୋଟେ ବ୍ୟାକ୍ଟେରିଆ। ବୁଝିଲା କି ନାହିଁ? ଏଇଟା ହେଉଛି ଗୋଟେ କ'ଣ? ବ୍ୟାକ୍ଟେରିଆ। ବୁଝିପାରିଲ ପିଲାମାନେ? ଏଇଟା ନାଁ ହେଉଛି ଆକ୍ଚୁଆଲି ତାର ବ୍ଲୁ ଗ୍ରୀନ୍ ଆଲଗି, କିନ୍ତୁ ଏଇଟା ହେଉଛି ଗୋଟେ ଟାଇପ୍ ଅଫ୍ ବ୍ୟାକ୍ଟେରିଆ। ତ ଏଇଟା ହେଇଯିବ କ'ଣ ନା ଆମେ ଏଇଟା ହେଇଯିବ ଆମର ପ୍ରୋକ୍ୟାରିଓଟିକ୍ ସେଲ୍ ହେଲା ନା। କନଫ୍ୟୁଜ୍ରେ ଏଇଟା ଏକ୍ଜାମ୍ରେ ପକାଇ ଦିଏ, କାହିଁକିନା ପିଲାମାନେ କନଫ୍ୟୁଜ୍ ହେଇଯାନ୍ତି। ବ୍ଲୁ ଗ୍ରୀନ୍ ଆଲଗି ନାଁ ଶୁଣିକି ସେମାନେ ଭାବିଦିଅନ୍ତି ଏଇଟା ଗୋଟେ ପ୍ଲାଣ୍ଟ, ଏଇଟା ୟୁକ୍ୟାରିଓଟିକ୍ରେ ଯାଉଛି ଆଲଗିଟା। କିନ୍ତୁ ଏଇଟା ଗୋଟେ ବ୍ୟାକ୍ଟେରିଆର ନାଁ, ତେଣୁ ଏଇଟା ଗୋଟେ ପ୍ରୋକ୍ୟାରିଓଟିକ୍ ସେଲ୍ରେ ଯିବ। ବୁଝିହେଲା ପିଲାମାନେ? ଭଲ ଭାବରେ ବୁଝିପାରିଥିବ। ତାପରେ ଆମେ ପଢ଼ିବା ପ୍ରୋକ୍ୟାରିଓଟିକ୍ର ସେଲ୍ ଷ୍ଟ୍ରକ୍ଚର ବିଷୟରେ ଆମେ ଡିସ୍କସନ୍ କରିବା ଆଉ ୟୁକ୍ୟାରିଓଟିକ୍ର ସେଲ୍ ଷ୍ଟ୍ରକ୍ଚର ଉପରେ ଡିସ୍କସନ୍ କରିବା।
ତ ପିଲାମାନେ, ଏଠି ମୁଁ ଫାଷ୍ଟ ତୁମକୁ ପ୍ରୋକ୍ୟାରିଓଟିକ୍ରେ କ'ଣ କ'ଣ ମିଳେ ତାକୁ କହିଦେବି, ତାପରେ ୟୁକ୍ୟାରିଓଟିକ୍ରେ କ'ଣ କ'ଣ ମିଳେ ତାକୁ କହିଦେବି। ଦେଖ, ପ୍ରୋକ୍ୟାରିଓଟିକ୍ରେ ଯେଉଁଟା ଯେଉଁଟା ମିଳେ ମୁଁ ତାକୁ କହିବି, ସେଗୁଡ଼ା ୟୁକ୍ୟାରିଓଟିକ୍ରେ ମଧ୍ୟ ମିଳେ, କିନ୍ତୁ ୟୁକ୍ୟାରିଓଟିକ୍ରେ ଯେଉଁଟା ଯେଉଁଟା ମିଳେ ସେଇଟା ପ୍ରୋକ୍ୟାରିଓଟିକ୍ରେ ମିଳେନି। ବୁଝିଲା କି ନାହିଁ? ତ ପିଲାମାନେ, ଏଠି ମୁଁ ଯଦି କହିବି ପ୍ରୋକ୍ୟାରିଓଟିକ୍ରେ କ'ଣ କ'ଣ ମିଳେ, ପ୍ରୋକ୍ୟାରିଓଟିକ୍ର ଯେଉଁ ଆମ ଗୋଟେ ଏଇଟା ମନେକର ଏଇଟା ସେଲ୍, ବୁଝିଲା କି ନାହିଁ? ମୁଁ ଗୋଟେ ସେଲ୍ର ଫିଗର ମୁଁ ଏଠି ତିଆରି କରିଦେଉଛି। ଏଇଟା ଗୋଟେ ସେଲ୍ ମନେକର। ତ ଏଇଟାକୁ ଆମେ କ'ଣ କହିବା? ବାହାରଟାକୁ ଆମେ କୁହନ୍ତି ସେଲ୍ ୱାଲ୍। ତ ସେଲ୍ ୱାଲ୍ ଆମର ପ୍ରୋକ୍ୟାରିଓଟିକ୍ରେ ମିଳୁଛି, ପଢ଼େଇଲି ମୁଁ, ଥରେ ପଢ଼େଇଦେବି। ତୁମେ ସେଇଟା ପ୍ରୋକ୍ୟାରିଓଟିକ୍ରେ ପଢ଼ିବ, ସେଇଟା ତୁମେ କେଉଁଠି ପଢ଼ିବ ନା ୟୁକ୍ୟାରିଓଟିକ୍ରେ ପଢ଼ିଲ। ତା ଭିତର ତ ସେକେଣ୍ଡ ଲେୟରଟା ରହିଛି, ଆମେ ତାକୁ କୁହନ୍ତି ସେଲ୍ ମେମ୍ବ୍ରାନ୍। କ'ଣ କୁହନ୍ତି? ସେଲ୍ ମେମ୍ବ୍ରାନ୍ ବୋଲି କୁହନ୍ତି। ବୁଝିଲା କି ନାହିଁ? ତ ଏଟା ଆମର ପ୍ରୋକ୍ୟାରିଓଟିକ୍ରେ ଅଛି, ଏଟା ୟୁକ୍ୟାରିଓଟିକ୍ରେ ମଧ୍ୟ ଅଛି। ତା ଭିତରେ ଆମର ଗୋଟେ ଲିକ୍ୱିଡ଼ ଟାଇପ୍ର ଗୋଟେ ଷ୍ଟ୍ରକ୍ଚର ତୁମକୁ ଦେଖିବାକୁ ମିଳିବ, ତାକୁ ଆମେ କ'ଣ କୁହନ୍ତି ନା ସାଇଟୋପ୍ଲାଜମ୍। କ'ଣ କୁହନ୍ତି? ସାଇଟୋପ୍ଲାଜମ୍। ଲିକ୍ୱିଡ଼ ଭିତରେ ଗୋଟେ ଲିକ୍ୱିଡ଼ ଦେଖିବାକୁ ମିଳିବ, ସେଟାକୁ କୁହାଯାଏ ସାଇଟୋପ୍ଲାଜମ୍। ଏଇଟା ପ୍ରୋକ୍ୟାରିଓଟିକ୍ରେ ଅଛି, ଏଇଟା ୟୁକ୍ୟାରିଓଟିକ୍ରେ ଅଛି। ତାମାନେ ପ୍ରୋକ୍ୟାରିଓଟିକ୍ରେ ଯାହା ଯାହା ତୁମେ ପଢ଼ିବ ସେଗୁଡ଼ା ସବୁ ୟୁକ୍ୟାରିଓଟିକ୍ରେ ଅଛି, କିନ୍ତୁ ୟୁକ୍ୟାରିଓଟିକ୍ରେ ଯେଉଁଗୁଡ଼ା ଯେଉଁଗୁଡ଼ା ତୁମେ ପଢ଼ିବ ସେଇଗୁଡ଼ା ତୁମର କେଉଁଠି ଇ ପ୍ରୋକ୍ୟାରିଓଟିକ୍ରେ ଦେଖିବା ପାଇଁ ମିଳିବ ନାହିଁ। ତ ୟୁକ୍ୟାରିଓଟିକ୍ରେ ଆମେ କ'ଣ କ'ଣ ପଢ଼ିବା? ୟୁକ୍ୟାରିଓଟିକ୍ରେ ଆମେ ପଢ଼ିବା ମାଇଟ୍ରୋକଣ୍ଡ୍ରିଆ ପଢ଼ିବା, ବୁଝିଲା କି ନାହିଁ? ମାଇଟ୍ରୋକଣ୍ଡ୍ରିଆ ପଢ଼ିବା, ସେଟା ୟୁକ୍ୟାରିଓଟିକ୍ରେ ନାହିଁ। ଆମେ ଲାଇସୋଜମ୍ ପଢ଼ିବା, ସେଟା ୟୁକ୍ୟାରିଓଟିକ୍ରେ ନାହିଁ। ବୁଝିଲା କି ନାହିଁ? ଆଉ ଗୋଟେ ଜିନିଷ ମୁଁ ଏଠି କହିବି, ରାଇବୋଜୋମ୍। ବୁଝିଲା କି ନାହିଁ? ଆଉ ଗୋଟେ ଅଛି ରାଇବୋଜୋମ୍। ଏଇଟା ବୋଥ୍ ତୁମର ୟୁକ୍ୟାରିଓଟିକ୍ରେ ଅଛି, ପ୍ରୋକ୍ୟାରିଓଟିକ୍ରେ ଅଛି, କିନ୍ତୁ ମୁଁ ଏଟାକୁ ତୁମକୁ ପ୍ରୋକ୍ୟାରିଓଟିକ୍ରେ ପଢ଼େଇବିନି, ସେଟାକୁ ତୁମକୁ ୟୁକ୍ୟାରିଓଟିକ୍ରେ ପଢ଼େଇବି। ବୁଝିଲା କି ନାହିଁ? ତ କ'ଣ ପାଇଁ ପଢ଼େଇବି? କାରଣ ସେଠି ମୁଁ ତୁମକୁ ପଢ଼େଇବି ପ୍ରୋକ୍ୟାରିଓଟିକ୍, ସେଠି ନୋଟ୍ କରିଦେବି କି ଏଇଟା ବି ପ୍ରୋକ୍ୟାରିଓଟିକ୍ରେ ମିଳେ ବୋଲି, ସେଠି ବି ଗୋଟେ ଷ୍ଟାର ମାର୍କ ଦେଇକି ଲେଖିଦେବି, ତୁମେ ଜାଣିପାରିବ। ସେଠି ଆମେ 17S, ଆମର 18S, 17S, 70S, 80S, ଏ ବିଷୟରେ ପୁରା ଡିଟେଲ୍ ଆଲୋଚନା କରିବା। ତେଣୁ ତାକୁ ଆମେ ୟୁକ୍ୟାରିଓଟିକ୍ରେ ଆମେ ଡିସ୍କସନ୍ କରିବା ରାଇବୋଜମ୍କୁ। ବୁଝିଲା କି ନାହିଁ? ତ ଆଉ ଆମର କ'ଣ ରହିଲା? ଆଉ କ'ଣ ରହିବ ୟୁକ୍ୟାରିଓଟିକ୍ରେ? ଆମର ନ୍ୟୁକ୍ଲିୟସ୍ ରହିବ, ଏଣ୍ଡୋପ୍ଲାଜମ୍ ରେଟିକୁଲମ୍ ରହିବ। ଆମର ୟୁକ୍ୟାରିଓଟିକ୍ରେ ଆଉ କ'ଣ ରହିବ ନା ଗଲ୍ଗି ଆପାରାଟସ୍ ରହିବ। ଏଇ ଯେଉଁଗୁଡ଼ା ଏଇଟା ଆମେ ପ୍ରୋକ୍ୟାରିଓଟିକ୍ରେ ପଢ଼ିବାନି। ବୁଝିଲା କି ନାହିଁ? ଆମେ ଏଗୁଡ଼ାକୁ ଏକ୍ସଟ୍ରା ଆମେ ୟୁକ୍ୟାରିଓଟିକ୍ ପାଇଁ ପଢ଼ିବା। ବୁଝିଲା କି ନାହିଁ? ତ ପ୍ରୋକ୍ୟାରିଓଟିକ୍ରେ ଯେଉଁଗୁଡ଼ା ପଢ଼ିବା ସେଗୁଡ଼ା ଆମର ୟୁକ୍ୟାରିଓଟିକ୍ରେ ହେଉଛି। ତେଣୁ ମୁଁ ପ୍ରୋକ୍ୟାରିଓଟିକ୍ରେ ଯେଉଁଗୁଡ଼ା ପଢ଼େଇଲି ସେଇଟା ବି ତୁମେ ୟୁକ୍ୟାରିଓଟିକ୍ର ବୋଲି ଜାଣିବ। ବୁଝିଲା କି ନାହିଁ? ତାକୁ ମୁଁ ଦୁଇଥର ଆଉ ୟୁକ୍ୟାରିଓଟିକ୍ରେ ଲେଖିନାହିଁ, ଥରେ ଲେଖିଦେଲି ପ୍ରୋକ୍ୟାରିଓଟିକ୍ରେ, ସେଗୁଡ଼ା ଆମର ୟୁକ୍ୟାରିଓଟିକ୍ରେ ମଧ୍ୟ ଅଛି। ତ ଫାଷ୍ଟ ଯଦି କହିବା, ମୁଁ ତୁମକୁ ଏଇଠି ଯେଉଁ ଷ୍ଟ୍ରକ୍ଚର କହିଲି, ଆମେ ଚାରିଟା ଜିନିଷ ବିଷୟରେ ପଢ଼ିବା। ଗୋଟେ ହେଲା ଆମର ଫାଷ୍ଟ ସେଲ୍ ୱାଲ୍, ଯେଉଁଟାକି ଫାଷ୍ଟ ଲେୟରଟାକୁ ଆମେ ସେଲ୍ ୱାଲ୍ ବୋଲି କହୁଛନ୍ତି। ବୁଝିଲା କି ନାହିଁ? ତାପରେ ଆମର ରହୁଛି ସେଲ୍ ମେମ୍ବ୍ରାନ୍। ଆମର ଯେଉଁ ଏଇଟା ଭୁଲ ଏଇଟା ମରା ହେଇଛି, ବୁଝିଲା କି ନାହିଁ? ଏଇଟା ଯେଉଁ ସେକେଣ୍ଡ ଲେୟରଟା ରହୁଛି ତାକୁ ସେଲ୍ ମେମ୍ବ୍ରାନ୍ ବୋଲି କହିଥାନ୍ତି। ଭିତରେ ଯେଉଁ ଲିକ୍ୱିଡ଼ ରହୁଛି, ଛୋଟ ଛୋଟ ଲିକ୍ୱିଡ଼ ଟାଇପ୍ର ରହୁଛି, ତାକୁ ଆମେ ସାଇଟୋପ୍ଲାଜମ୍ କହିଥାନ୍ତି। ଆଉ ଭିତରେ ଯେଉଁ ଗୋଟେ ସୂତା ଟାଇପ୍ର ଗୋଟେ ଷ୍ଟ୍ରକ୍ଚର ରହୁଛି, ତାକୁ ଆମେ କ୍ରୋମୋଜୋମ୍ ବୋଲି କହିଥାନ୍ତି। ବୁଝିଲା କି ନାହିଁ? ତାକୁ ଆମେ କ୍ରୋମୋଜୋମ୍ ବୋଲି କହିଥାଉ। ବୁଝିଲା? ଆଉ ଗୋଟେ ହେଲା ରାଇବୋଜୋମ୍। ରାଇବୋଜୋମ୍ ବିଷୟରେ ଆମେ ୟୁକ୍ୟାରିଓଟିକ୍ରେ ପଢ଼ିବା, ସେଇଟା ପ୍ରୋକ୍ୟାରିଓଟିକ୍ରେ ମଧ୍ୟ ମିଳେ, କିନ୍ତୁ ୟୁକ୍ୟାରିଓଟିକ୍ରେ ମୁଁ ତାକୁ ନୋଟ୍ କରୁଛି, ୟୁକ୍ୟାରିଓଟିକ୍ରେ ତୁମକୁ ମୁଁ ପଢ଼େଇବି। ବୁଝିଲା କି ନାହିଁ? ସେଇଟା ଦୁଇଟାକରେ ମିଳେ। ବୁଝିଲା? ତ ପିଲାମାନେ, ଏଇଠି ଦେଖ, ଏଇ ଚାରିଟା ଜିନିଷ ଆମେ ଡିସ୍କସନ୍ କରିବା। ଫାଷ୍ଟ ହେଉଛି ସେଲ୍ ୱାଲ୍। ସେଲ୍ ୱାଲ୍ କଥା କହିବି ଯଦି, ସେଲ୍ର ଫାଷ୍ଟ ଲେୟରଟାକୁ ଆମେ ସେଲ୍ ୱାଲ୍ ବୋଲି କହିଥାନ୍ତି। ଏଇଟା ଆମେ ଭଲ ଭାବରେ ଜାଣିଲେ। ଫାଷ୍ଟ ଏଇଟା ତ ସେଲ୍ ହେଉଛି, ଏଇଟାକୁ ଆମେ କହିଲେ କ'ଣ ନା ଏଇଟାକୁ ଆମେ କହିଲେ ସେଲ୍ ୱାଲ୍। ବୁଝିଲା କି ନାହିଁ? ଏଇଟା ଆମେ ସେଲ୍ ୱାଲ୍ ବୋଲି କହିଲେ। ତ ଏ ସେଲ୍ ୱାଲ୍ଟା ପ୍ରୋକ୍ୟାରିଓଟିକ୍ରେ ମିଳେ, ୟୁକ୍ୟାରିଓଟିକ୍ରେ ମିଳେ। ପ୍ରୋକ୍ୟାରିଓଟିକ୍ ମାନେ ଏଇଟା ହେଲା ଗୋଟେ ବ୍ୟାକ୍ଟେରିଆ ବା ଆର୍କିଆ ଯେଉଁଟା କୁହନ୍ତି, ପ୍ରୋକ୍ୟାରିଓଟିକ୍ ତାଙ୍କ ପାଖରେ ଦେଖାଯାଏ। ୟୁକ୍ୟାରିଓଟିକ୍ ତାକୁ ଛାଡ଼ି ଦେଇକି ଆଉ ଦୁନିଆ ଭର ଦୁନିଆ ସାରା ଯାହା ବି ସେଲ୍ ରହିଲା, ଆନିମଲ୍ସ, ପ୍ଲାଣ୍ଟସ୍, ପ୍ରୋଟୋଜୋଆ, ଫଙ୍ଗସ୍, ଆଲଗି, ସମସ୍ତଙ୍କର ୟୁକ୍ୟାରିଓଟିକ୍ ସେଲ୍ ଦେଖିବାକୁ ମିଳେ। ତେଣୁ ସେଲ୍ ୱାଲ୍ ଦୁଇ ଜଣଙ୍କ ପାଖରେ ଆମେ ଦେଖିବାକୁ ମିଳେ। ତ ଏଇ ଯେଉଁ ସେଲ୍ ୱାଲ୍କୁ ଆମେ outer most layer of cell ବୋଲି କହିଥାନ୍ତି। ବୁଝିଲା କି ନାହିଁ? ତାର ନେଚର୍ କ'ଣ? ନେଚର୍ ହେଉଛି ଏଇଟା ପରମିଏବଲ୍। ପରମିଏବଲ୍ ମାନେ କ'ଣ? ଆମର ଯଦି ଏଇଟା ଗୋଟେ ସେଲ୍ ହେଉଛି, ବୁଝିଲା କି ନାହିଁ? ଏମିତି ଷ୍ଟ୍ରକ୍ଚରଟା ମୁଁ କରିଦେଉଛି, ବୁଝିଲା କି ନାହିଁ? ଏଇଟା ଯଦି ଗୋଟେ ସେଲ୍ ହେଉଛି, ସେଲ୍ଠୁ ଯଦି କିଛି ବସ୍ତୁ ଚାହୁଁଛନ୍ତି ବାହାରକୁ ଯିବା ପାଇଁ, ଇଏ ସେଲ୍ ୱାଲ୍ର କିଛି ବି ଆପତ୍ତି ନାହିଁ। ସେଲ୍ ୱାଲ୍ ତାକୁ ଛାଡ଼ିଦେବ, ତା ବାହାରକୁ ଯିବାର ଅଛି ଯାଅ, ଯିଏ ଭିତରକୁ ଯାଉ ବାହାରକୁ ଆସୁ, ସିଏ କ'ଣ ହେଲା ତାର ପରମିବୁଲ୍। ସିଏ ମାନେ ଭିତରକୁ କିଛି ପଦାର୍ଥ ଯାଉଛି, ବାହାରକୁ ଆସୁଛି, ତାର କିଛି ଫରକ ନାହିଁ। ସିଏ ତାକୁ ଭିତରକୁ ଛାଡ଼ିବ, ବାହାରକୁ ଛାଡ଼ିବ, ତାକୁ ଯେଉଁ ପଦାର୍ଥକୁ ହେବ ସେ ତାକୁ ସମସ୍ତଙ୍କୁ ବାହାରକୁ ଭିତରକୁ ଛାଡ଼ିବ। ସେ ହେଲା ପରମିବୁଲ୍, ସମସ୍ତଙ୍କ ପାଇଁ ତାର ପରମିସନ୍ ଅଛି। ଆମର ସେଟା ଆମର ଇମ୍ପୋର୍ଟାଣ୍ଟ ହଉ କିମ୍ବା ଅନଇମ୍ପୋର୍ଟାଣ୍ଟ ହଉ, ଯଦି ଆମ ସେଲ୍ ପାଇଁ ଇମ୍ପୋର୍ଟାଣ୍ଟ, ତଥାପି ସେ ତାକୁ ବାହାରକୁ ଛାଡ଼ିଦେବ। ବୁଝିଲା କି ନାହିଁ? ତେଣୁ ଆମର ଗୋଟେ ସେକେଣ୍ଡ ଲେୟର ରହୁଛି, ଯେଉଁଟାକୁ ଆମେ କହୁଛନ୍ତି ସେଲ୍ ମେମ୍ବ୍ରାନ୍। ସେଟା ହେଉଛି ଆମର ମେନ୍ ସିକ୍ୟୁରିଟି ଗାର୍ଡ଼ ଯାହାକୁ କୁହନ୍ତି ସେ। ବୁଝିଲା କି ନାହିଁ? କିନ୍ତୁ ଯଦି ସେଲ୍ ମେମ୍ବ୍ରେନ୍ ନ ରହିବ, ତାହେଲେ ଆମର ବହୁତ ସାରା ପ୍ରୋବ୍ଲେମ୍ ହେବ। ଯେଉଁ ସେକେଣ୍ଡ ଲେୟରଟା ରହିଛି ଆମ ସେଲ୍ ମେମ୍ବ୍ରେନ୍ ବୋଲି ତାକୁ କହିଥାନ୍ତି। ତ ସେଲ୍ ୱାଲ୍ ଏମିତି ଯିଏ ବାହାରକୁ ଯିବାର ଅଛି ତାକୁ ଛାଡ଼ିଦେଲା। ଯଦି ଆମର ସେଲ୍ ୱାଲ୍ କେବଳ ରହିବ, ସେଲ୍ ମେମ୍ବ୍ରେନ୍ ରହିବନି, କ'ଣ ପ୍ରୋବ୍ଲେମ୍ ହେବ? ତାହେଲେ ଆମର ଯେଉଁ ଦରକାର ପଦାର୍ଥ ଗୁଡ଼ା କ'ଣ ହେବ? ବାହାରକୁ ପଳେଇବ। ସେଲ୍ ୱାଲ୍ ତ ସମସ୍ତଙ୍କୁ ଛାଡ଼ିଦେବ ନା, ପରମେବୁଲ୍ ସେ। ତ ସେଲ୍ ୱାଲ୍ର କିଛି ଫ୍ୟାକ୍ଟ ବିଷୟରେ ଦେଖିବା, ତାପରେ ଆମେ ସେଲ୍ ମେମ୍ବ୍ରେନ୍କୁ ଡିସ୍କସନ୍ କରିବା। ଫ୍ୟାକ୍ଟ ଦେଖିବାକୁ ଗଲେ ଯଦି ମୁଁ କହିବି, ଆମେ ପଢ଼ିଲେ ସେଲ୍ ୱାଲ୍ ଆମେ ସବୁଠି ପାଇଥାନ୍ତି, ବୁଝିଲେ କି ନି? ଆମେ ପ୍ରୋକ୍ୟାରିଓଟିକ୍ରେ ସମସ୍ତଙ୍କର ସେଲ୍ ୱାଲ୍ ପାଇଥାନ୍ତି, କିନ୍ତୁ ଏକ୍ସେପ୍ଟ ଆମର ରହିଛି ଗୋଟେ ବ୍ୟାକ୍ଟେରିଆ, ଯେଉଁଟାକି ମାଇକୋପ୍ଲାଜମା। ମାଇକୋପ୍ଲାଜମା ଯେଉଁ ରହିଛି, ଏଠି ଆମେ କ'ଣ ହେଲା, ଏଇ ବ୍ୟାକ୍ଟେରିଆ କ'ଣ କରେ? ସେଲ୍ ୱାଲ୍ କଣ୍ଟେନ୍ କରେନି। ବୁଝିଲା କି ନାହିଁ? ଆଉ କାହାର ସେଲ୍ ୱାଲ୍ ମିଳେନି ନା ପ୍ରୋକ୍ୟାରିଓଟିକ୍ର ମାଇକୋପ୍ଲାଜମାରେ ତୁମେ ସେଲ୍ ୱାଲ୍ ଦେଖିବାକୁ ମିଳିବନି। ଆଉ ୟୁକ୍ୟାରିଓଟିକ୍ରେ ଯଦି କହିବି, ୟୁକ୍ୟାରିଓଟିକ୍ରେ ତୁମେ ଆନିମଲ୍ର ସେଲ୍ ୱାଲ୍ ଦେଖିବାକୁ ତୁମେ ପାଇବନି। ବୁଝିଲା କି ନାହିଁ? ତ କ'ଣ ପାଇଁ ପାଇବନି, ତା ବିଷୟରେ ମୁଁ ମଧ୍ୟ ଡିଟେଲ୍ସ କହୁଛି, ଶୁଣ ଭଲ ଭାବରେ। ସେଲ୍ ୱାଲ୍ର କାମ ହେଉଛି କ'ଣ ନା, ଦେଖ, ଏଇଠି ଗୋଟେ ନୋଟ୍ କରାହେଇଛି ଗୋଟେ point. Cell wall give protection from extra light and extra heat. Cell wall କ'ଣ କରେ ନା ଏକ୍ସଟ୍ରା ଲାଇଟ୍ ଆଉ ଏକ୍ସଟ୍ରା ହିଟ୍ରୁ ଆମକୁ ପ୍ରୋଟେକ୍ସନ୍ ଦେଇଥାଏ। ତେଣୁ ଆନିମଲ୍ ଯଦି ଦେଖ ଅଧିକ ଖରା ହେଉଛି, ଆମେ ଘର ଭିତରକୁ ପଳେଇ ଆସିପାରିବା, ବୁଝିଲେନି? ବର୍ଷା ହେଲା, ଆମେ ଘର ଭିତରକୁ ପଳେଇ ଆସିବା, ଛତା ୟୁଜ୍ କରିନେବା, କିଛି ବି କରିନେବା। ତେଣୁ ଅଧିକ ଲାଇଟ୍ ଆଉ ଅଧିକ ହିଟ୍ରୁ ଆମେ ନିଜକୁ ନିଜେ ଆନିମଲ୍ ମାନେ ଆମେ ତାକୁ ପ୍ରୋଟେକ୍ସନ୍ କରିପାରନ୍ତି। ତେଣୁ ଆମର ସେଲ୍ ୱାଲ୍ କିଛି ଦରକାର ପଡ଼ିନଥାଏ। କିନ୍ତୁ ଯଦି ମୁଁ ୟୁକ୍ୟାରିଓଟିକ୍ରେ ମୁଁ କହିଲି ପ୍ରୋକ୍ୟାରିଓଟିକ୍ରେ କ'ଣ, ଯେଉଁଗୁଡ଼ା ବ୍ୟାକ୍ଟେରିଆ ଗୁଡ଼ାକ ତ ୱେଲ୍ ଡେଭଲପ୍ ସେଲ୍ ନୁହେଁ। ସେମାନେ କ'ଣ ଜାଣିଛନ୍ତି ଏବେ ବର୍ଷା ହେବ, ଆମେ ଘର ଭିତରକୁ ପଳେଇବା, ଏବେ ଖରା ହେଉଛି, ଆମେ ଖରା କାଟିବ, ଆମେ ବାହାରକୁ ପଳେଇବା। କିନ୍ତୁ ତାଙ୍କର କ'ଣ ସେଲ୍ ୱାଲ୍ଟା ଦରକାର, କାରଣ ସେ ତାକୁ ଏକ୍ସଟ୍ରା ହିଟ୍, ଏକ୍ସଟ୍ରା ଲାଇଟ୍ରୁ ସେ କ'ଣ କରିବ? ପ୍ରୋଟେକ୍ସନ୍ କରିବ। ତାଙ୍କୁ ସେଲ୍ ୱାଲ୍ ଦରକାର। ଆଉ ଯଦି ୟୁକ୍ୟାରିଓଟିକ୍ କହିବି, ବ୍ୟାକ୍ଟେରିଆକୁ ଛାଡ଼ିଦେଲେ ଆଉ ସବୁ ହେଉଛନ୍ତି ୟୁକ୍ୟାରିଓଟିକ୍। ୟୁକ୍ୟାରିଓଟିକ୍ରେ କ'ଣ ପ୍ଲାଣ୍ଟ ହଉ, ଆଲଗି ହଉ, ଫଙ୍ଗସ୍ ହଉ, ପ୍ରୋଟୋଜୋଆ ହଉ, ଏମାନଙ୍କର ମଧ୍ୟ ସେଲ୍ ୱାଲ୍ ଅଛି, କେବଳ ଆନିମଲ୍କୁ ଛାଡ଼ିଦେଲେ। ମୁଁ ଭାବୁଛି କ୍ଲିଅରଲି ତୁମେ ବୁଝିପାରୁଥିବ। ହେଲା, ଆମର ଏଇ ୟୁକ୍ୟାରିଓଟିକ୍ରେ ସମସ୍ତଙ୍କର ଅଛି, କେବଳ ମାଇକୋପ୍ଲାଜମକୁ ଛାଡ଼ିଦେଲେ, ମାଇକୋପ୍ଲାଜମ ବ୍ୟାକ୍ଟେରିଆକୁ ଛାଡ଼ିଲେ ଆଉ ସବୁ ବ୍ୟାକ୍ଟେରିଆରେ ସେଲ୍ ୱାଲ୍ ରହିଛି। ଆଉ ଯଦି ୟୁକ୍ୟାରିଓଟିକ୍ରେ ଦେଖିବା, ଆନିମଲ୍ ସେଲ୍କୁ ଛାଡ଼ିଲେ ଆଉ ସମସ୍ତଙ୍କର ଆମର ସେଲ୍ ୱାଲ୍ ରହିଛି। ହେଲା, ପ୍ଲାଣ୍ଟସରେ ରହିଛି, କାରଣ ପ୍ଲାଣ୍ଟସଟା ଦେଖ ପିଲାମାନେ, ଗୋଟିଏ ଜାଗାରେ ରହୁଛି ପ୍ଲାଣ୍ଟସ୍। ପ୍ଲାଣ୍ଟସ୍ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଚାଲି ଯାଇପାରିବନି। ଖରା ଯେତେ ଜୋରେ ହଉ, ସେ ଗୋଟିଏ ଜାଗାରେ ରହିବ, ଆଉ କେଉଁଠି ଯାଇପାରିବନି। ବୁଝିଲା କି ନାହିଁ? ଫାଷ୍ଟ ମନେ ରଖ ସବୁଠୁ, ମୁଁ ଫାଷ୍ଟ ଗୋଟେ ପଏଣ୍ଟକୁ ବାର ବାର ରିପିଟ୍ କରୁଛି। ପ୍ରୋକ୍ୟାରିଓଟିକ୍ କହିଲା ମାନେ ବ୍ୟାକ୍ଟେରିଆ। ବ୍ୟାକ୍ଟେରିଆକୁ ଛାଡ଼ିଦେଲେ ଆଉ ଯାହା ବି ସବୁ ସେଲ୍ ରହୁଛି, ସମସ୍ତଙ୍କର ହେଉଛି ୟୁକ୍ୟାରିଓଟିକ୍। ବୁଝିଲା? ପ୍ରୋଟୋଜୋଆ, ଫଙ୍ଗସ୍, ପ୍ଲାଣ୍ଟ, ଆନିମଲ୍ ସମସ୍ତଙ୍କର ହେଉଛି ୟୁକ୍ୟାରିଓଟିକ୍। ଆମେ ଏବେ ପଢ଼ୁଛନ୍ତି କାହା ବିଷୟରେ? ପ୍ରୋକ୍ୟାରିଓଟିକ୍ ବିଷୟରେ। ଯଦି ମୁଁ କହିବି ପ୍ଲାଣ୍ଟର ଯେଉଁ ସେଲ୍ ୱାଲ୍ ରହିଲା, ସେ କେଉଁଟାରେ ତିଆରି ନା ସେଲୁଲୋଜ୍ରେ ତିଆରି। ବ୍ୟାକ୍ଟେରିଆର ଯେଉଁ ସେଲ୍ ୱାଲ୍ଟା ପେକ୍ଟିନ୍ରେ ତିଆରି। ଆଉ ଫଙ୍ଗସ୍ର ଯେଉଁ ଆମର ସେଲ୍ ୱାଲ୍ଟା ରହିଲା, ଏଇଟା କାଇଟିନ୍ରେ ତିଆରି ହେଉଛି। ବୁଝିଲା କି ନାହିଁ? ସେଲ୍ ୱାଲ୍ଟା କେଉଁଟାରେ କାହାର ତିଆରି, ଏଟା ବି ମଧ୍ୟ ତୁମେ ମନେ ରଖ। ତାପରେ ଆମେ ପଢ଼ିବା ସେଲ୍ ମେମ୍ବ୍ରେନ୍ ବିଷୟରେ। ବୁଝିଲା କି ନାହିଁ? ତ ଏ ସେଲ୍ ମେମ୍ବ୍ରେନ୍ ବିଷୟରେ ଆମେ ପଢ଼ିବା। ଦେଖ, ଏଇଟା ହେଲା ଗୋଟେ ସେଲ୍। ଏଇଟା ସେଲ୍ର ଏଇ ଫାଷ୍ଟଟାକୁ ଆମେ କହୁଛନ୍ତି ସେଲ୍ ୱାଲ୍। ବୁଝିଲା? ତ ଏଇ ସେଲ୍ ୱାଲ୍ଟା ଉଭୟ ପ୍ରୋକ୍ୟାରିଓଟିକ୍ରେ ଆଉ ୟୁକ୍ୟାରିଓଟିକ୍ରେ ଦେଖାଯାଏ। ବୁଝିଲା? କିନ୍ତୁ ପ୍ରୋକ୍ୟାରିଓଟିକ୍ରେ କେଉଁମାନେ ରହିଲେ? ସବୁଗୁଡ଼ା ବ୍ୟାକ୍ଟେରିଆ। ସେ ବ୍ୟାକ୍ଟେରିଆ ମଧ୍ୟରୁ ମାଇକୋପ୍ଲାଜମ୍ ଯେଉଁଟା ରହିଲା, ତାର ସେଲ୍ ୱାଲ୍ ନଥାଏ। ଆଉ ଯଦି ମୁଁ ୟୁକ୍ୟାରିଓଟିକ୍ରେ କହିବି, ୟୁକ୍ୟାରିଓଟିକ୍ରେ ଆମର ସମସ୍ତଙ୍କ ପାଖରେ ଦେଖାଯାଏ, ଯେମିତିକି ପ୍ଲାଣ୍ଟ ୟୁକ୍ୟାରିଓଟିକ୍ରେ ଯାଉଛି, ଆମର ଫଙ୍ଗସ୍, ପ୍ରୋଟୋଜୋଆ ଆଉ ଆନିମଲ୍ ଏସବୁ ଯାଉଛନ୍ତି ୟୁକ୍ୟାରିଓଟିକ୍ରେ। କିନ୍ତୁ ଆନିମଲ୍କୁ ଛାଡ଼ି ଦେଇକି ଆମ ସମସ୍ତଙ୍କର କ'ଣ ନା ସେଲ୍ ୱାଲ୍ ଦେଖିବାକୁ ମିଳେ। ବୁଝିଲା କି? ତେଣୁ ତୁମେ ଗୋଟେ କଥା ମନେ ରଖିପାରିବ, ଏଇ ଯେଉଁ ସେଲ୍ ୱାଲ୍ଟା ଆମର କେଉଁଟାରେ ଦେଖିବାକୁ ମିଳେ? କେବଳ ପ୍ଲାଣ୍ଟ, ଆନିମଲ୍ ଆଉ ଆନିମଲ୍କୁ ଛାଡ଼ିଦେଲେ ଆଉ ସବୁଥିରେ ଦେଖିବାକୁ ମିଳେ। ତ ଏ ସେଲ୍ ମେମ୍ବ୍ରାନ୍ଟା, ବୁଝିଲା କି ନାହିଁ? ସେଲ୍ ମେମ୍ବ୍ରାନ୍ଟା ମୁଁ କହିପାରିବି ନା ସମସ୍ତଙ୍କର ଏଇଟା ସେକେଣ୍ଡ ଲେୟର୍ ବୋଲି। ଫାଷ୍ଟ ଲେୟର୍ କ'ଣ? ଫାଷ୍ଟ ଲେୟର୍ ହେଉଛି କ'ଣ ନା ସେଲ୍ ୱାଲ୍। ସେକେଣ୍ଡ ଲେୟର୍ ହେଉଛି କ'ଣ ନା ସେଲ୍ ମେମ୍ବ୍ରାନ୍। Cell membrane.
ବୁଝିଲା କି ନାହିଁ? ସେଲ୍ ମେମ୍ବ୍ରାନ୍। ତ ପିଲାମାନେ ଦେଖ, ତ ସେକେଣ୍ଡ ଲେୟର୍ ହେଉଛି ଆମ କ'ଣ? ସେଲ୍ ମେମ୍ବ୍ରାନ୍। ଏଇଠି ମନେ ରଖ, ଏଇଟା ହେଉଛି ସେଲ୍ ମେମ୍ବ୍ରାନ୍ ବା ପ୍ଲାଜମା ମେମ୍ବ୍ରାନ୍ ବୋଲି ଆମେ ତାକୁ କହିଥାନ୍ତି। ଏଇଟା କ'ଣ? Second layer. କିନ୍ତୁ ଆନିମଲ୍ର କ'ଣ ସେଲ୍ ୱାଲ୍ ଅଛି କି? ଆନିମଲ୍ର ଏଇ ଯେଉଁ ସେଲ୍ ୱାଲ୍ଟା ଅଛି କି? ଏ ସେଲ୍ ୱାଲ୍ ନାହିଁ, ବୁଝିଲେ କି? ତେଣୁ ଆନିମଲ୍ର ସେଲ୍ ମେମ୍ବ୍ରାନ୍ଟା କ'ଣ ହେଇଯିବ ନା ଫାଷ୍ଟ ଲେୟର୍ ବୋଲି ହେଇଯିବ। ଏଠି ନୋଟ୍ ହେଇଛି, it is first layer of animal and second layer of other plant and living things. ଅଲଗା ପ୍ଲାଣ୍ଟ ଆଉ ଲିଭିଂ ଥିଙ୍ଗସର ହେଉଛି ସେକେଣ୍ଡ ଲେୟର୍, କିନ୍ତୁ ଆନିମଲ୍ର କ'ଣ ଏଇଟା ଫାଷ୍ଟ ଲେୟର୍, କାରଣ ଆନିମଲ୍ର ସେଲ୍ ଆମର ଯେଉଁ ସେଲ୍ ୱାଲ୍ଟା ନାହିଁ, ଆମର ସେଲ୍ ମେମ୍ବ୍ରାନ୍ଠୁ ହିଁ ଷ୍ଟାର୍ଟ। ବୁଝିଲା କି? ତ ଏଇ ଯେଉଁ ସେଲ୍ ମେମ୍ବ୍ରାନ୍ଟା, ଏଇଟା ହେଉଛି ସେମି ପରମେବୁଲ୍ ଇନ୍ ନେଚର୍। ତୁମେ କହିବ, ସାର୍, ସେମି ପରମେବୁଲ୍ କ'ଣ? ଦେଖ, ସେଠି ଥିଲା ଆମର ସେଲ୍ ୱାଲ୍ଟା ଥିଲା ପରମେବୁଲ୍। ସେଲ୍ ୱାଲ୍ ଥିଲା ଆମର କ'ଣ? ପରମେବୁଲ୍। ଯିଏ ଭିତରକୁ ଆସୁ, ଯିଏ ବାହାରକୁ ଯାଉ, ସେ ଛାଡ଼ି ଦେଉଥିଲା। ଦେଖ, ଆମେ ଯଦି ଫୁଡ଼୍ ଖାଉଛନ୍ତି, ହେଲା, ଆମେ ଫୁଡ଼୍ ଗଲା, ସବୁ ସେଲ୍କୁ ଗଲା। ଆମର ଫୁଡ଼୍ଟା କହିବ ଆମେ ମୁଁ ବାହାରକୁ ପଳେଇବି। ଯଦି ଫୁଡ଼୍ଟା ବାହାରକୁ ପଳେଇଲା, ତାହେଲେ ଆମେ କ'ଣ ହେବ? ଆମ କୋଶିକା ଗୁଡ଼ା ମୃତ ହେଇଯିବ ନାହିଁ? ମରିଯିବ କି ନାହିଁ? ଆମ କୋଶିକା କେମିତି ବଞ୍ଚିବ? ଆମ ଫୁଡ଼୍ରୁ ହିଁ ଆମକୁ ଏନର୍ଜି ମିଳୁଛି, ଆମେ ସେଠୁ ପାଉଛନ୍ତି ଏନର୍ଜି। ତେଣୁ କୋଶିକା ଗୁଡ଼ାକ ଯଦି ଆମ ଫୁଡ଼୍ ବାହାରକୁ ପଳେଇଲା, ତାହେଲେ ଆମର କ'ଣ ହେବ ନା ଆମ ସେଲ୍ ଡେଡ଼୍ ହେଇଯିବ। ବୁଝିଲା କି? ତ ସେଲ୍ ୱାଲ୍ ଯଦି ରହିବ, ସେଲ୍ ମେମ୍ବ୍ରାନ୍ ନ ରହିବ, ସେଲ୍ ୱାଲ୍ କ'ଣ କରିବ? ସେ ଯାହାକୁ ତ ଇଚ୍ଛା ସେ ସମସ୍ତଙ୍କୁ ବାହାରକୁ ଛାଡ଼ିଦେବ, ସେ ପରମେବୁଲ୍। ତ ଆମ କୋଶିକା ମୃତ ହେଇଯିବ। କିନ୍ତୁ ସେଇଥିପାଇଁ ସେଲ୍ ମେମ୍ବ୍ରାନ୍ ରହିଲା ତାର ସେକେଣ୍ଡ ଲେୟର୍। ସେଲ୍ ମେମ୍ବ୍ରାନ୍କୁ ପାର ହେଲା ପରେ ଯାଇକି ସେ ସେଲ୍ ୱାଲ୍କୁ ପାର ହେବ। ଫାଷ୍ଟ କାହାକୁ ପାର କରିବାକୁ ପଡ଼ିବ? ସେଲ୍ ମେମ୍ବ୍ରାନ୍କୁ। ଏ ଯେଉଁ ସେଲ୍ ମେମ୍ବ୍ରାନ୍ ରହିଲା, ସେ ଫାଷ୍ଟ ସିକ୍ୟୁରିଟି ଗାର୍ଡ଼ ସେ ଟାଇପ୍ର ଆମର ରହିଲା। ସେ ଚେକ୍ କରିବ କି ଏଇ ଯେଉଁ ପଦାର୍ଥଟା, ଏଇଟା ଆମ ବଡି ପାଇଁ ଦରକାର କି ନାହିଁ। ଯଦି ଦରକାର, ସେ ତାକୁ ବାହାରକୁ ଛାଡ଼ିବାକୁ ପରମିସନ୍ ଦେବନି କି ବାହାରକୁ ଛାଡ଼ିବନି। ଯଦି ସେଇଟା ଦରକାର ନାହିଁ, ସେ ତାକୁ ବାହାରକୁ ଛାଡ଼ିଦେବ। ବୁଝିଲା କି ନାହିଁ? ତାହେଲେ ସେଲ୍ ମେମ୍ବ୍ରାନ୍ର କାମ କ'ଣ ଜାଣିପାରିଲ? ତେଣୁ ସେଲ୍ ମେମ୍ବ୍ରାନ୍ ଯଦି ତୁମେ କନଫ୍ୟୁଜ୍ ହେଉଛ କି ସାର୍, ସେଲ୍ ୱାଲ୍ କାହାର ଥାଏ, ସେଲ୍ ମେମ୍ବ୍ରାନ୍ କାହାର ଥାଏ, ଦେଖ, ମନେ ରଖ, ସେଲ୍ ମେମ୍ବ୍ରାନ୍ ସମସ୍ତଙ୍କ ପାଖରେ ଥାଏ। କାରଣ ସେଲ୍ ମେମ୍ବ୍ରାନ୍ ନ ରହିଲା ମାନେ ସେଲ୍ଟା ଡେଡ଼୍ ହେଇଯିବ। ବୁଝିଲା କି ନାହିଁ? କାରଣ ସେଲ୍ ୱାଲ୍ଟା କ'ଣ କି ସେ ସମସ୍ତଙ୍କୁ ବାହାରକୁ ଛାଡ଼ିଦେବ। ତ ସେମିତି ହେଲେ ସେଲ୍ ଡେଡ଼୍ ହେଇଯିବ। ତେଣୁ ସେଲ୍ ମେମ୍ବ୍ରେନ୍ଟା କ'ଣ କରେ? ସେ ଯେଉଁଟା ଦରକାର ତାକୁ ରଖେ, ଯେଉଁଟା ଦରକାର ନାହିଁ ତାକୁ ଛାଡ଼ିଦିଏ। ତେଣୁ ସେଲ୍ ମେମ୍ବ୍ରେନ୍ ବା ପ୍ଲାଜମା ମେମ୍ବ୍ରେନ୍ ଯାହାକୁ କୁହାଯାଏ, ତାକୁ ସମସ୍ତଙ୍କ ପାଖରେ ତୁମେ ସବୁ ସେଲ୍ରେ ତୁମେ ଦେଖିବାକୁ ମିଳିବ। ଆଉ ତାପରେ ଯେଉଁ ଫାଷ୍ଟ ଲେୟର୍ ଆମର ଯେଉଁ ସେଲ୍ ୱାଲ୍ ପଢ଼ିଲେ, ସେଲ୍ ୱାଲ୍ କାହା ପାଖରେ ଦେଖିବାକୁ ମିଳେ? ଆମର ପ୍ରୋକ୍ୟାରିଓଟିକ୍ରେ ଦେଖିବାକୁ ମିଳେ। ଆଉ ୟୁକ୍ୟାରିଓଟିକ୍ରେ, କେବଳ ୟୁକ୍ୟାରିଓଟିକ୍ରେ ଆମର କାହାକୁ ନା ଆନିମଲ୍କୁ ଛାଡ଼ିଦେଲେ ଆଉ ସମସ୍ତଙ୍କ ପାଖରେ ଦେଖିବାକୁ ମିଳେ। ବୁଝିଲା କି? ଆଉ ପ୍ରୋକ୍ୟାରିଓଟିକ୍ରେ ସବୁ ବ୍ୟାକ୍ଟେରିଆ ପାଖରେ ମିଳେ, କେବଳ ମାଇକୋପ୍ଲାଜମା ଗୋଟେ ରହିଛି, ମାଇକୋପ୍ଲାଜମା ସେ ବ୍ୟାକ୍ଟେରିଆକୁ ଛାଡ଼ିଦେଲେ ଆଉ ସମସ୍ତଙ୍କ ପାଖରେ ଦେଖିବାକୁ ମିଳେ। ବୁଝିଲା? ପ୍ରୋକ୍ୟାରିଓଟିକ୍ରେ ମାଇକୋପ୍ଲାଜମା, ୟୁକ୍ୟାରିଓଟିକ୍ରେ ଆନିମଲ୍, ଏଇ ଦୁଇ ଜଣଙ୍କୁ ଛାଡ଼ିଦେଲେ ଆଉ ସମସ୍ତଙ୍କ ପାଖରେ ସେଲ୍ ୱାଲ୍ ମିଳେ। ଆଉ ସେଲ୍ ମେମ୍ବ୍ରେନ୍ ତ ସମସ୍ତଙ୍କ ପାଖରେ ରହିବା ପାଇଁ ବାଧ୍ୟ। ବୁଝିଲା କି ନାହିଁ? ତ ସେଲ୍ ମେମ୍ବ୍ରାନ୍ଟା କେଉଁଟାରେ ତିଆରି? ଫସ୍ଫୋଲିପିଡ଼ରେ ଏଇ ଯେଉଁ ସେଲ୍ ମେମ୍ବ୍ରାନ୍ଟା ତିଆରି ହେଇଥାଏ। ବୁଝିଲା କି ନାହିଁ? ତ ଭାବୁଛି ଭଲ ଭାବରେ ସେଲ୍ ମେମ୍ବ୍ରାନ୍ ଆଉ ସେଲ୍ ୱାଲ୍ ବିଷୟରେ ତୁମେମାନେ କ୍ଲିୟରରେ ବୁଝିପାରୁଥିବ। ତାପରେ ଆସିବ ଆମର ସାଇଟୋପ୍ଲାଜମା। ତ ବୁଝିଲା, କ୍ରୋମୋଜୋମ୍, ସାଇଟୋପ୍ଲାଜମା, ଆମର ବହୁତ ସାରା ଜିନିଷ ରହିଛି। ମୁଁ କ୍ଲାସ୍ ଲଙ୍ଗ୍ କରିବାନି। ନେକ୍ସଟ କ୍ଲାସେସ୍ରେ ମୁଁ ତୁମମାନଙ୍କୁ ଏଇଟା ଡିଟେଲ୍ସରେ ପୁରା ଭଲ ଭାବରେ ବୁଝେଇଦେବି। ଆମେ ନେକ୍ସଟ କ୍ଲାସେସ୍ରେ ସାଇଟୋପ୍ଲାଜମା ବିଷୟରେ ଡିସ୍କସନ୍ କରିବା। କ୍ରୋମୋଜୋମ୍ ପଢ଼ିଦେଲା ପରେ ଆମର ପ୍ରୋକ୍ୟାରିଓଟିକ୍ ସରିଯାଉଛି। ବୁଝିଲେ ନା? ଆମେ ପ୍ରୋକ୍ୟାରିଓଟିକ୍ରେ କ'ଣ କ'ଣ ପଢ଼ିଲେ? ସେଲ୍ ୱାଲ୍ ପଢ଼ିଲେ, ସେଲ୍ ମେମ୍ବ୍ରାନ୍ ପଢ଼ିଲେ। ବୁଝିଲା କି ନାହିଁ? ତ ଏଠି ଫିଗରରୁ ତୁମେ ଜାଣିପାରୁଥିବ ଆମେ କ'ଣ କ'ଣ ପଢ଼ିଦେଲେ। ସେଲ୍ ୱାଲ୍ ପଢ଼ିଦେଲେ। ଏଇଟା ହେଉଛି ସେକେଣ୍ଡଟା ହେଉଛି, ଏଇଟା ଯୋଡ଼ିଦେବ ଟିକେ ତୀରଟା ଦେଇକି, ହେଲା, ମୁଁ ଯୋଡ଼ା ହେଇନି। ଏଇଟା ହେଉଛି ସେଲ୍ ମେମ୍ବ୍ରେନ୍, ସେକେଣ୍ଡ ଲେୟରଟା ସେଲ୍ ମେମ୍ବ୍ରେନ୍ ପଢ଼ିଲେ। କାଲି ଆମେ ସାଇଟୋପ୍ଲାଜମା ଆଉ କ୍ରୋମୋଜୋମ୍ ବିଷୟରେ ପଢ଼ିବା। ତ ଆମର ପ୍ରୋକ୍ୟାରିଓଟିକ୍ ସରିଯିବ। ଏଇ ଯେଉଁ ଚାରିଟା ଜିନିଷ ଆମେ ପଢ଼ିବା, ଏଇଟା ମଧ୍ୟ ଆମର ୟୁକ୍ୟାରିଓଟିକ୍ରେ ଅଛି। ତେଣୁ ୟୁକ୍ୟାରିଓଟିକ୍ରେ ଆମେ ସେକେଣ୍ଡ ଟାଇମ୍ ଏକୁ ରିପିଟ୍ କରିବାନି। ୟୁକ୍ୟାରିଓଟିକ୍ରେ ଆମେ କ'ଣ କ'ଣ ପଢ଼ିବା? ମାଇଟୋକଣ୍ଡ୍ରିଆ ପଢ଼ିବା, ଲାଇସୋଜୋମ୍ ପଢ଼ିବା। ୟୁକ୍ୟାରିଓଟିକ୍ରେ ଆମେ ତା ରାଇବୋଜୋମ୍ ବିଷୟରେ ପଢ଼ିବା, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ବିଷୟରେ ପଢ଼ିବା, ନ୍ୟୁକ୍ଲିୟସ୍ ବିଷୟରେ ପଢ଼ିବା ଆଉ ଗଲ୍ଗି ଆପାରାଟସ୍ ବିଷୟରେ ପଢ଼ିବା। ଆଉ ଯେଉଁ ରାଇବୋଜୋମ୍ଟା ପଢ଼ିବା, ସେଇଟା ମଧ୍ୟ ଏଇ ପ୍ରୋକ୍ୟାରିଓଟିକ୍ରେ ଅଛି। ମୁଁ କିନ୍ତୁ ନୋଟ୍ ତାକୁ ୟୁକ୍ୟାରିଓଟିକ୍ରେ କରିଛି, କାରଣ ସେଠି ଆମେ ତାକୁ ଡେସ୍କ୍ରାଇବ୍ କରିକି ପୁରା ପଢ଼ିବା, ଡିଟେଲରେ ତାକୁ ପଢ଼ିବା। 70S, 80S ribosome ବିଷୟରେ ପୁରା ଡିଟେଲ୍ ପଢ଼ିବା। ତେଣୁ ତାକୁ ମୁଁ ୟୁକ୍ୟାରିଓଟିକ୍ରେ ରଖିଛି, କାରଣ ସେଇଟା ୟୁକ୍ୟାରିଓଟିକ୍ ବୋଥ୍ ପ୍ରୋକ୍ୟାରିଓଟିକ୍ରେ ଦେଖାଯାଏ। ଆଉ ସେଠି ମୁଁ ନୋଟ୍ ବି ସେଠି ପଏଣ୍ଟ ଆଉଟ୍ କରିଦେବି କି ଏଇଟା ପ୍ରୋକ୍ୟାରିଓଟିକ୍ରେ ମଧ୍ୟ ପାଆଯାଏ, ମାନେ ପାଆନ୍ତି, ତ ତୁମେମାନେ ଜାଣିପାରିବ।
ବୁଝିଲେ? ଆଜି ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା। ନେକ୍ସଟ କ୍ଲାସେସ୍ରେ ପୁଣି ଦେଖା ହେବ। ଭାବୁଛି ବହୁତ ହି ଭଲରେ, ବହୁତ ଭଲ ଭାବରେ ତୁମକୁ ଏଇଟା ବୁଝେଇଛି, ବୁଝିପାରିଥିବ ଡିଟେଲ୍। ଯଦି କିଛି ଡାଉଟ୍ ଅଛି, ତୁମେ ତେବେ ମୋତେ ଇନଷ୍ଟାରେ ମେସେଜ୍ କରିପାରିବ। ତ ଇନଷ୍ଟାରେ ମୋତେ କଲ୍ କରିପାରିବ। ଇନଷ୍ଟାରେ ମୋତେ କଲ୍ କରିକି ଯଦି କିଛି ଏ ବିଷୟରେ ଡାଉଟ୍ ରହିଛି, ତୁମେ ମୋତେ ପଚାରିପାରିବ। ଏଟାକୁ ନୋଟ୍ କରିନିଅ, ବୁଝିଲେ କି ନାହିଁ? ମୁଁ ଏଟାକୁ ଯେତିକି ଆଜି ପଢ଼ାଗଲା ତାକୁ ଦେଖେଇ ଦେଉଛି, ତାକୁ ନୋଟ୍ କରିନେଇପାରିବ। ଏଠୁ ଷ୍ଟାର୍ଟ ହେଉଛି, ହେଲା, ସେଲ୍। ତାକୁ ପଜ୍ କରିକି ତୁମେ ନୋଟ୍ କରିନେଇପାରିବ ଯାହା ବି ଲେଖା ହେଇଛି, ବୁଝିଲା? ଏକୁ ପଜ୍ କରିକି ତୁମେ ନୋଟ୍ କରିନେବ। ମୁଁ ପୁରା ଚଲେଇ ଦେଉଛି। ବହୁତ ହି ବଢ଼ିଆ ନୋଟ୍ ରହିଛି ତୁମମାନଙ୍କ ପାଇଁ। ଆଉ ତୁମର PPT କରିକି ପରେ ଆମେ ପଢ଼ାଇବା, ଏବେ ଟାଇମ୍ ନାହିଁ, ବୁଝିଲା କି ନାହିଁ? ତେଣୁ ତୁମେ ଏକୁ ହିଁ ନୋଟ୍ କର, ଏକୁ ହିଁ ପଢ଼, ବୁଝିଲା କି ନାହିଁ? ଏଇଟା ଏକ୍ସଟ୍ରା ହିଟ୍ ଏଇଠି ଲେଖା ହେଇଛି, ବୁଝିଲେ ନି? ଏକ୍ସଟ୍ରା ଲାଇଟ୍, ଏକ୍ସଟ୍ରା ହିଟ୍ ହେଲା। ଏଇଟା ଟିକେ କଟିଯାଇଛି, ତୁମେ ଲେଖିନେବ। ତ ଏତିକି ଯାଏଁ ତୁମେ ନୋଟ୍ କରିନିଅ, ତାପରେ ନେକ୍ସଟ କ୍ଲାସେସ୍ରେ ଆମେ ଆଉ ତାପରେ ଡିସ୍କସନ୍ କରିବା, ବୁଝିଲେ କି ନାହିଁ? ତ ଆଜି ପାଇଁ ଏତିକି ପିଲାମାନେ, ରହୁଛି। ଜୟ ଜଗନ୍ନାଥ।